Hello everyone, welcome to Odia Pathshala. ଏବେ ଆମେ ଦେଖିବା ଆପଣଙ୍କର ଯେଉଁ ASO exam ହେଇଥିଲା ଆପଣଙ୍କର 20 ତାରିଖରେ, ସେଥିରେ ଯେଉଁ ଆପଣଙ୍କ ରିଜନିଂ କୋଶ୍ଚିନ୍ ଆସିଥିଲା, ଏବେ ଆମେ ସଲ୍ଭ କରିବା। ଠିକ୍ ଅଛି? ତ ମୁଁ ଆପଣଙ୍କୁ ଖାଲି ଆନ୍ସର୍ କହିବିନି, ମୁଁ ଆପଣଙ୍କୁ ପ୍ରପର୍ ଡେସ୍କ୍ରାଇବ୍ କରିବି, ଏକ୍ସପ୍ଲାନେସନ୍ ଦେବି କାହିଁକି ସେଇଟା ହେଉଛି। ଓକେ, ଆଉ ଯେଉଁ ଗୋଟେ ଦୁଇଟା କୋଶ୍ଚିନ୍ରେ ମୋତେ ଲାଗୁଛି କି କୋଶ୍ଚିନ୍ରେ କିଛି ବି ତ୍ରୁଟି ଅଛି ବା ଆପଣଙ୍କର କିଛି ଭୁଲ ଅଛି, ମୁଁ ଆପଣଙ୍କୁ ଆପଣଙ୍କ ସାମ୍ନାରେ ରଖିବି। ତ ଆପଣ କ'ଣ କରିଛନ୍ତି ମୋତେ ସେଥିରେ କହିବେ। ଓକେ, ଏନିୱେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? ଏଇଟା ହେଲା ଆପଣଙ୍କର ସେଟ୍ ସି। ଓକେ, ସେଟ୍ ଯେଉଁମାନେ ପଚାରୁଥିବେ, ଏଇଟା ହେଲା ସେଟ୍ ସି। ଆଉ ଗୋଟେ କଥା, ଆପଣ ଯେତେ ପାରିବେ ଭିଡ଼ିଓଟାକୁ ଆପଣ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଆପଣଙ୍କ ଷ୍ଟଡି ଗ୍ରୁପ୍ରେ ହେଉ କି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟେଲିଗ୍ରାମରେ, ଯେଉଁଠି ପାରିବେ ଆପଣ ସେୟାର କରିବେ। କାରଣ ଆପଣଙ୍କର କ'ଣ, ମୁଁ ପୁରା ଏକ୍ସପ୍ଲେନ୍ କରିବି, ଡିଟେଲ୍ସ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିବି। ଯେତେ ମୁଁ କରିପାରିବି ଏକ୍ସପ୍ଲେନ୍ ଆପଣଙ୍କ ପାଇଁ, ବୁଝିବା ପାଇଁ ସବୁ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବି। ତ ଆପଣମାନଙ୍କ କାମ ହେଲା ଆପଣମାନେ ସମସ୍ତଙ୍କ ପାଖରେ ଏଇ ସଲ୍ୟୁସନ୍ଟିକୁ ପହଞ୍ଚେଇବେ। ଓକେ, ତ ମନେକରି ବହୁତ ପରିମାଣରେ ସେୟାର କରିବେ ଏବଂ ଲାଇକ୍ ତ ଆପଣ କରିବେ ଯଦି ଭଲ ଲାଗୁଥିବ, ଏବଂ ଯାହା ବି କମେଣ୍ଟ ଆପଣଙ୍କର ଡାଉଟ୍ ରହୁଥିବ, ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ମାନେ ଆପଣଙ୍କ ଆନ୍ସର୍ ଯଦି କିଛି ଅଲଗା ଆସୁଥିବ, ଆପଣଙ୍କର ଆଉ କିଛି ଯଦି ଲଜିକ୍ ଟ୍ରାଏ କରୁଥିବେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। Okay, in a certain code language, computer is written as, ଆପଣଙ୍କର କୋଡ଼ିଂ ଡିକୋଡ଼ିଂ ପଚାରିଛି। ଓକେ, କମ୍ପ୍ୟୁଟର କେଉଁଥିରେ ରିଟିନ୍ ହୋଇଯାଉଛି, ଗୋଟେ କୋଡ଼ିଂ ଦେଇଛି ଏବଂ ପଚାରିଛି ଆମକୁ କାହାକୁ ମେଡ଼ିସିନ ସେଇ କୋଡ଼ିଂ ଅନୁସାରେ କ'ଣ ହେବ। ଓକେ, ତ ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ରେ କ'ଣ ଆପ୍ରୋଚ୍ ହେବା ଦରକାର, ମୁଁ ଆପଣଙ୍କୁ ଏବେ କହୁଛି। ଓକେ, ଆପଣଙ୍କ ଏକ୍ଜାମ୍ ନୁହଁ କି ଏଇଟା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଏକ୍ଜାମ୍। ଆପଣ ଏମିତି ନୁହଁ କି ଆପଣ ଆକୁ ଥର କୋଡ଼ିଂ ଜାଣିଦେଲେ, ସବୁଥିରୁ ଗୋଟିଏ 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 ବସେଇବେ, ତାପରେ ଉତ୍ତର ସହିତ ମିଳେଇବେ। ନା, ଏଇଟା ଆପଣଙ୍କର ଭୁଲ ଆପ୍ରୋଚ୍। ଏମିତି ଆପ୍ରୋଚ୍ ରଖିବେନି। ଆପଣ ଅପସନ୍ ସବୁବେଳେ ଟ୍ରାଏ କରୁଥିବେ, ଅପସନ୍ ସହିତ ସବୁବେଳେ ଆକ୍ୱେଣ୍ଟେଡ଼ ଥିବେ। ଦେଖନ୍ତୁ, ଆମେ ଏବେ କେମିତି ସଲ୍ଭ କରିବା। ଓକେ, ଥରେ ଦେଖିଲେ କମ୍ପ୍ୟୁଟର ଗୋଟେ କୋଡ଼ିଂ ହେଉଛି, କ'ଣ ହେଉଛି? ମୁଁ ଫାଷ୍ଟ ଚାହିଁଲି, ମୁଁ କ'ଣ ଦେଖିଲି? ଏଠି ସି ଅଛି, ଏଠି ସି ଅଛି, ଏଠି ଆର୍ ଅଛି, ଏଠି ଆର୍ ଅଛି। ମାନେ କ'ଣ କର୍ଣ୍ଣର ସବୁ ମାନେ ଆପଣଙ୍କର କ'ଣ ଏକ୍ସଚେଞ୍ଜ ହେଇଯାଇଛି। ଆର କର୍ଣ୍ଣର ଯାହା, ଆର ମାନେ ଲେଫ୍ଟ ସାଇଡ଼୍ କର୍ଣ୍ଣର ଯାହା, ଆର ରାଇଟ୍ ସାଇଡ଼୍ କର୍ଣ୍ଣର ସେ, ଆର ରାଇଟ୍ ସାଇଡ଼୍ କର୍ଣ୍ଣର ଯାହା, ଆର ଲେଫ୍ଟ ସାଇଡ଼୍ କର୍ଣ୍ଣର ସେ। ଏଇଟା ମୁଁ କନଫର୍ମ ହେଇଗଲି। ତାପରେ ମୁଁ ଏଠୁ ଦେଖିଲି ଯେଉଁ ମେଡ଼ିସିନ ଦେଇଛି, ଯେତେବେଳେ ମେଡ଼ିସିନ ଦେଇଛି, ଏଠି ଦେଖନ୍ତୁ, ଏଠି ଥରେ ମୁଁ କ'ଣ ଲେଖିଛି, ଏଠି କ'ଣ ନମ୍ବର ଦେଇଛି? ମେଡ଼ିସିନ ମୋତେ ଦେଇଛି। ଓକେ, ମୁଁ ଜାଣିଲି କର୍ଣ୍ଣର ଅଲ୍ଟରନେଟିଭ୍ ହେଇଗଲା, ମାନେ ମୁଁ ଜାଣିଲି ମୋର ଏଠି ଇ ହେବ, ଏଠି ଏମ୍ ହେବ। ମୁଁ ଏଇଟା ଲେଖୁଛି, କିନ୍ତୁ ଆପଣଙ୍କର ଲେଖିବା ଦରକାର ନାହିଁ, ଆପଣ ମୁହେଁ ମୁହେଁରେ କରିବେ। ଓକେ, ମୁଁ ଫାଷ୍ଟ ଦେଖିଲି ମୋର ଇ ଏମ୍ ହେଉଥିବା ଦରକାର। ଓକେ, ଇ ଏମ୍। ତାପରେ ମୁଁ ଅପସନ୍କୁ ଦେଖିଲି, ଇ ଏମ୍ କେଉଁଠି ନାହିଁ, ଏଟା ଛକି ମାରିଦେଲି, ଏଟାକୁ ଛକି ମାରିଦେଲି। ମୋର ଏଠି ଇ ଏମ୍ ଅଛି, ଇ ଏମ୍ ଅଛି। ମୁଁ ଜାଣିଲି ବି ଡି ଭିତରୁ ମୋର ଯାହାହେଲେ ଗୋଟେ ହେବ। ତାପରେ ଦେଖି ବି ଡି ଭିତରୁ କେଉଁଟା ହେବ। ଆଙ୍କ ଭିତରେ କିଛି ସମାନ ଥିବ, କିଛି ଅସମାନ ଥିବ, ଏବଂ ଯେଉଁଟା ସମାନ ଥିବ ଆମର ତାକୁ ଖୋଜିବା କିଛି ଦରକାର ନାହିଁ, କାରଣ ମୁଁ ଜାଣିଲି ନା ଏଇ ଦୁଇଟା ମୋର ଆନ୍ସର୍ ହେବ। ତ ସମାନକୁ ଖୋଜିଲେ କିଛି ଲାଭ ନାହିଁ। ଯେଉଁଠୁ ଅସମାନ ଥିବ ମୁଁ ସେଇଟାକୁ ଖୋଜିବି, ଯେଉଁଟା ଆମର ଠିକ୍ ହେଲା ଏବଂ ଏଥିରେ ଯେଉଁଟା ଡିଫରେନ୍ସ ହେବ ସେଇଟା କଟିଯିବ। ଦେଖନ୍ତୁ, ଏଠି ଇ ହେଲା, ଓ ଜେ ଏଠି ଅଛି, ଏଠି ଓ ଜେ, ତାପରେ ଡି, ତାପରେ ଡି, ତାପରେ ଏଇଠି ଦେଖନ୍ତୁ, ଏପର୍ଯ୍ୟନ୍ତ ସମାନ ଅଛି, ଏପର୍ଯ୍ୟନ୍ତ ଖୋଜିବା ଆମର କିଛି ଦରକାର ନାହିଁ। ଏଠି ଇ ଅଛି, ଏଠି ଅଛି କ'ଣ ଅଛି? ଏଠି ଅଛି ଡି ଅଛି। ମୁଁ ଦେଖିଲି ଏଇଠି ମୋର ଡିଫରେନ୍ସ କ୍ରିଏଟ୍ କରୁଛି। ଆଉ ଏଇ ଭ୍ୟାଲୁଟା ମୁଁ ଜାଣିଦେଲେ ଏଇଟା ଇ ହେବ କି ଡି ହେବ, ମୋର ଆନ୍ସର୍ ପାଇଯିବି। ଓକେ, ତ ଦେଖନ୍ତୁ, ଇ ଅଛି, ଡି ଅଛି, ମାନେ କ'ଣ? 1, 2, 3, 4, 5। ଓକେ, ଆପଣ ଡାହାଣ ପଟରୁ 4 ନମ୍ବର ଦେଖନ୍ତୁ କି ବାଁ ପଟରୁ 5 ନମ୍ବର ଦେଖନ୍ତୁ। ମନେକର ମୁଁ ଆପଣଙ୍କର କ'ଣ ଡାହାଣ ପଟରୁ 4 ନମ୍ବର ଦେଖୁଛି। ଠିକ୍ ଅଛି। ତାପରେ ମୁଁ ପୁଣି ଆପଣଙ୍କ ଯେଉଁ ଏଠିକି ଆସିଲି, ଏଠି ସବୁ କ'ଣ ଚେଞ୍ଜ ହେଇଛି? ଏଠି ଓ ଅଛି, ଏଠି ପି ହେଇଯାଇଛି, ମାନେ କ'ଣ +1 +1 ହେଉଛି। ଏଠି ଓ ଅଛି, ଏଠି ପି, ଏଠି ଏମ୍ ଅଛି, ଏଠି ଏନ୍, ଏଠି ପି ଅଛି, ଏଠି କ୍ୟୁ, ଏଠି ସେଭଳିଆ ଇ ଅଛି, ଏଠି ଇ ଅଛି ଆପଣଙ୍କର, ଏଠି ଏଫ୍, ଏଠି ଟି ଅଛି, ଏଠି ୟୁ. କ'ଣ +1 ଗୋଟେ ଗୋଟେ ବଢ଼ି ଚାଲୁଛି। ତ ମୋର ଲକ୍ଷ୍ୟ ଡାହାଣ ପଟରୁ ଚାରିଟା ବାହାର କରିବି, 1, 2, 3, 4, ମାନେ କ'ଣ ୟୁ ଏଠି। ତ ଏଠି ସେଭଳିଆ କେଉଁଟା ହେବ? 1, 2, 3, 4, ସି। ଓକେ, ଯଦି ସି ରହୁଛି, ସିଟା ଏପଟକୁ ଆସିବ, ଏପଟକୁ ଆସିଲେ କ'ଣ ଗୋଟେ ବଢ଼ିଯିବ। ତ ବଢ଼ିଯିବ ମାନେ କ'ଣ ହେଇଯିବ? ଡି ହେଇଯିବ। ତ ଡି, ତ ଇ ଏଟା କ୍ୟାନସଲ୍ ହେଇଗଲା, ଡି। ଓକେ, ଏମିତି ଆପ୍ରୋଚ୍ କଲେ ଆପଣ ଖୁବ୍ କମ୍ ଟାଇମ୍ ଭିତରେ ବାହାର କରିପାରିବେ, ଆପଣଙ୍କ ଟାଇମ୍ ଲସ୍ ୱେଷ୍ଟ ହେବନି। ନହେଲେ ଆପଣ ଯେମିତି ଏମିତି ଏମିତି କରି ଚାରିଟା ଆଗ ଆପଣ କୋଡ଼ିଂ ପାଇଗଲେ, ତାପରେ ମେଡ଼ିସିନ କି ଲେଖିଦେଲେ, ମେଡ଼ିସିନ କି ପୁଣି ଏଠି ଗୋଟେ ଗୋଟେ ସବୁ ବସେଇଲେ, ତାପରେ ଆନ୍ସର୍କୁ ଚାହିଁଲେ, ଦେଖିଲେ, ଏଲିମିନେଟ୍ କଲେ, ମାଇଲେ, ତ ଓଭିୟସଲି ଆପଣଙ୍କର କେତେ ସେକେଣ୍ଡ ଅଧିକା ଯିବ। କିନ୍ତୁ ଏଇ ଆପ୍ରୋଚ୍ ରଖିଲେ ଆପଣ ପଏଣ୍ଟ ଟୁ ପଏଣ୍ଟ ଟାଇମ୍ ଲାଗିବ, ଖୁବ୍ କମ୍ ସମୟ ଭିତରେ ହେଇଯିବ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ତ ସେକେଣ୍ଡ ଦେଖନ୍ତୁ କ'ଣ ଅଛି। ଏଇଟା ପୁରା ଆପଣଙ୍କ ନର୍ମାଲ ଇଜି ପାଟର୍ନ ଅଛି। ରୋଜ୍ର ଭ୍ୟାଲୁ ଦେଇଦେଇଛି, ଗୋଟେ ଡିଜିଟ୍ରେ ଦେଇଦେଇଛି 6821, ଚେୟାର ଭ୍ୟାଲୁ ସେଭଳିଆ ଗୋଟେ ଡିଜିଟ୍ରେ ଦେଇଦେଇଛି ଏବଂ ପ୍ରିଚ୍ର ଭ୍ୟାଲୁ ଗୋଟେ ଡିଜିଟ୍ରେ ଦେଇଦେଇଛି। ଆମକୁ ପଚାରିଛି କ'ଣ? ସର୍ଚ୍ଚର ଭ୍ୟାଲୁ ପଚାରିଛି। ତ ମୋର ସର୍ଚ୍ଚର ଭ୍ୟାଲୁ ପାଇବା ପାଇଁ ଏସ୍ ଦରକାର, ଇ ଦରକାର, ଏ ଦରକାର, ଆର୍, ସି, ଏଚ୍। ତ ଫାଷ୍ଟ ଦରକାର କ'ଣ? ଏସ୍ ଦରକାର। ମୁଁ ଦେଖିବି ଏସ୍ ମୁଁ ଏଠୁ କେଉଁଠୁ ପାଇପାରିବି। ଆର୍ ଓ ଏସ୍, ଏଠି ଏସ୍ ଅଛି, ଆର୍ ଓ ଏସ୍ ଇ, ତ ଏଠି 682 2, ଏସ୍ର ଭ୍ୟାଲୁ ହେଲା 2। ତ ସବୁଠି ଦେଖିଲି 2 ଅଛି, ତ ମୋର କିଛି ପାଇଲିନି। ପୁଣି ଦେଖିଲି ଇ, ଦେଖିଲି ଇର ଭ୍ୟାଲୁ ହେଇଗଲା କେଉଁଠି? 1। ଓକେ, ତ ଇର ଭ୍ୟାଲୁ ହେଇଗଲା ମୋର 1। ତ।
ଏଠି 1 ଅଛି, ତ ଏଟା ଅଲ୍ଟିମେଟଲି କ୍ୟାନସଲ୍ ହେଇଗଲା। ତାପରେ ଏର ଭ୍ୟାଲୁ କ'ଣ ଆସିଗଲା? ଏର ଭ୍ୟାଲୁ ଏଇଠି ଅଛି ଏ, ଠିକ୍ ଅଛି। ତ ଏ ଏଠି କ'ଣ ହେଇଗଲା? PREA 9614, ଠିକ୍ ଅଛି। 4, ଏଠି ବି 4 ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ସବୁ କରିବାକୁ ପଡ଼ିବ। ଏଠି ଆପଣଙ୍କର ଅପସନ୍ ଏଲିମିନେସନ୍ କଲେ ବି ଆପଣଙ୍କୁ ପୁରା ଟାଇମ୍ ଲାଗୁଛି, ଠିକ୍ ଅଛି। ଏନିୱେ, ଆପଣଙ୍କର 4 ଆସିଲା ମାନେ ଏଟା କ୍ୟାନସଲ୍ ହେଇଗଲା, ଆଇଦର ଏଟା ହେବ ନହେଲେ ଏଟା ହେବ। ତ ଏଇଠୁ ଆମର ଜଣାପଡ଼ିଯିବ, ଏଠି 6 ଅଛି, ଏଠି 7 ଅଛି। ଏଠି ଆମର କ'ଣ ଆସିଲା? ଆର୍। ଆର୍ କ'ଣ ହେବ? ଆର୍ ଅଛି 6, ଠିକ୍ ଅଛି, 6। ତ 6 କେଉଁଠି ଅଛି? Option B. Option B is your correct answer. Next ଦେଖନ୍ତୁ, ମାନେ ଏଟା 3 ନମ୍ବର, ଓକେ। ସେ କହୁଛି, one morning after sunrise, Suresh was standing facing a pole, okay. Sunrise ପରେ ସୁରେଶ ଗୋଟେ ପୋଲ୍କୁ ଫେସ୍ କରି ଠିଆ ହେଇଥିଲା। The shadow of the pole fell exactly to the right. ସେ ଯେଉଁ ପୋଲ୍କୁ ମୁହଁ କରି ଠିଆ ହେଇଥିଲା, ସେ ପୋଲ୍ର ଛାଇ ଏକ୍ଜାକ୍ଟଲି ରାଇଟ୍କୁ ପଡ଼ୁଥିଲା। ତାହେଲେ ସେ ପଚାରୁଛି, to which direction was he facing? ସେ ତାହେଲେ କେଉଁ କେଉଁ ଦିଗକୁ ମୁହଁ କରି ଠିଆ ହେଇଥିଲା? ଓକେ, ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଆପଣଙ୍କର ମେନ୍ ଏଠି ହେଲା କ'ଣ? ଆପଣଙ୍କର ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। କୋଶ୍ଚିନ୍ଟା କ'ଣ କହିଛି ବୁଝନ୍ତୁ ଭଲକିରି, ଆପେ ଆପେ ଆନ୍ସର୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ କେଉଁ ପଟରୁ ଉଦୟ ହେବେ? ପୂର୍ବ ଦିଗରୁ, ଇଷ୍ଟରୁ। ମନେକର ସୂର୍ଯ୍ୟ ଉଦୟ ହେଲେ, ଓକେ, ଯଦି ସୂର୍ଯ୍ୟ ଆପଣଙ୍କର ଇଷ୍ଟରୁ ମାନେ ରାଇଜ୍ କଲେ, ତାହେଲେ ଛାଇ କେଉଁ ଦିଗକୁ ପଡ଼ିବ? ଅଲ୍ଟିମେଟଲି ୱେଷ୍ଟକୁ ପଡ଼ିବ, ବିପରୀତ ଦିଗକୁ। ଏଠି କ'ଣ ଆପଣଙ୍କର ସ୍ୟାଡ଼ୋ ପଡ଼ିବ, ଠିକ୍ ଅଛି। ସିଏ କ'ଣ କହିଛି ଏଇଟା ଆମେ ଜାଣିଗଲେ। ତାପରେ ସେ କ'ଣ କହିଛି? The shadow of the pole exactly opposite to right. କିନ୍ତୁ ସିଏ କ'ଣ କହିଛି? ସ୍ୟାଡ଼ୋଟା ସୁରେଶ ଯେଉଁ ପଟକୁ ମୁହଁ କରି ଠିଆ ହେଇଥିଲା, ତାର ଏକ୍ଜାକ୍ଟଲି ରାଇଟ୍ ଦିଗକୁ ପଡ଼ିଛି ବା ଡାହାଣ ପଟ ଦିଗକୁ ପଡ଼ିଛି। ତାହେଲେ ଆମେ ଜାଣିଲେ ସ୍ୟାଡ଼ୋ ଆମର ୱେଷ୍ଟ ଦିଗକୁ ପଡ଼ୁଛି, ୱେଷ୍ଟକୁ, ଓକେ। ତାହେଲେ କେଉଁ ପଟକୁ ମୁହଁ କରି ଠିଆ ହେଲେ ସେଇ ଦିଗକୁ, ୱେଷ୍ଟ ଦିଗଟା ଡାହାଣ ପଟକୁ ହେବ? କେଉଁଠି ଦିଗ ଦେଖନ୍ତୁ, ସାଉଥ୍। ଯଦି ଜଣେ ସାଉଥକୁ ମୁହଁ କରି ଛିଡ଼ା ହେବ, ତାହେଲେ ତା ଡାହାଣ ପଟ କିଏ ରହିବ? ୱେଷ୍ଟ ରହିବ, ଯେଉଁଥିରେ ଆମର ଛାଇ ପଡ଼ୁଛି। ତ ସେ କେଉଁ ପଟକୁ ମୁହଁ କରି ଠିଆ ହେବ? ସାଉଥକୁ, ଓକେ, ସାଉଥକୁ। ବୁଝିପାରିଲେ ତ? ସାଉଥକୁ ସିନା ସେ ମୁହଁ କରି ଠିଆ ହେଲେ ତାର ମାନେ ଡାହାଣ ପଟଟା ହେବ ୱେଷ୍ଟ, ଯେଉଁଠିକି ସାଡ଼ୋ ପଡ଼ୁଛି, ଓକେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର find the odd one out. Odd one out ଦେଖନ୍ତୁ, ଆପଣଙ୍କର ଅଡ଼୍ ଆଙ୍କ ଭିତରୁ କେଉଁଟା? ଡି ହେଇଯିବ ଅଡ଼୍। କାହିଁକି? ଏଇ ତିନିଟାର ମାନେ କ'ଣ? ଆପଣଙ୍କର ଅଭିଯାନ, କିନ୍ତୁ ଏଗୁଡ଼ା ସବୁ ହେଲା ଆପଣଙ୍କର ସ୍ଥଳ ଭାଗରେ, ଠିକ୍ ଅଛି। ସ୍ଥଳ ଭାଗରେ ଆପଣଙ୍କର ଯେଉଁ ଡିକ୍ସନାରୀ ମାରିଦେବେ, ଓକେ, ଓଡ଼ିଆ ଡିକ୍ସନାରୀ ଯଦି ଥିବ ମାରିଦେବେ, ଆରାମରେ ପୁରା କ୍ଲିୟର ହେଇଯିବେ। ଏ ତିନିଟାର ମାନେ ହେଲା ଅଭିଯାନ, ସ୍ଥଳ ଭାଗରେ ଅଭିଯାନ କରିବା। କିନ୍ତୁ କ୍ରସ୍ ହେଲା ଆପଣଙ୍କର ଜଳ ଭାଗରେ, ୱାଟର, ଓକେ, ଜଳ ଭାଗରେ। ତ ଏଇଟା ହେଇଯିବ ଆପଣଙ୍କର D correct answer, D odd ଏଠି, ଓକେ। 5 ନମ୍ବର ଦେଖନ୍ତୁ, in the word disturbance, the first letter is interchange with the last letter and the second letter is interchange with the 10th letter and so on, okay. ସେ କ'ଣ ସେ କହୁଛି? ଗୋଟେ ୱାର୍ଡ଼ ଅଛି, ଫାର୍ଷ୍ଟ ଲେଟର୍ କାହା ସାଙ୍ଗରେ ମାନେ ଏକ୍ସଚେଞ୍ଜ ହେଉଛି? ଲାଷ୍ଟ ଲେଟର୍ ସହିତ, ମାନେ ଡି ଇ ସହିତ ଏକ୍ସଚେଞ୍ଜ ହେଉଛି ଏବଂ ସେକେଣ୍ଡ ଲେଟର୍ ଲାଷ୍ଟ ପଟୁ ସେକେଣ୍ଡ ଲେଟର୍, ମାନେ I C ସାଙ୍ଗରେ, ଏସ୍ ଏନ୍ ସାଙ୍ଗରେ, ଏଇଭଳିଆ ସୋ ଅନ୍ ଏକ୍ସଚେଞ୍ଜ ହେବ। ତାହେଲେ ସେ ପଚାରୁଛି, which letter would come after the letter T in the newly formed word? Okay, ତ ଟି ପରେ କେଉଁ ଲେଟର୍ ଆସିବ ସେ ଆମକୁ ପଚାରିଛି। ତ ଆମେ ଯଦି ଏଇ କଣ୍ଡିସନ୍ ଅନୁସାରେ ଆରେଞ୍ଜ କରିବା, ଆମର କ'ଣ ହେବ ଦେଖନ୍ତୁ। ଫାର୍ଷ୍ଟ ମୁଁ ଚେଞ୍ଜ କରିଦେବି, ଇ ଆଉ ଡିକି ଚେଞ୍ଜ କରିଦେବି। ତାପରେ କ'ଣ? I ଆଉ ସିକୁ ଚେଞ୍ଜ କରିଦେବି, ଏଠି ସିକୁ ଏଠି ଆଇ। ତାପରେ ଏସ୍ ଏନ୍, ତ ଏଠୁ ଏନ୍କୁ ଏଠି ଏସ୍। ତାପରେ କ'ଣ? ଟି, ଏଠି ଏ ଅଛି, ତ ଏଠି ଏକୁ ଏଠି ଟି। ଏଠି ମୁଁ ଆନ୍ସର୍ ପାଇସାରିଲିଣି। କାହିଁକି? ସେ ପଚାରିଛି କ'ଣ? Which letter would come after letter T? ତ ଟି ପରେ କିଏ ଆସୁଛି ମୋର? ଏସ୍ ଆସୁଛି। ଆପଣ କରି ଚାଲିବେନି, ଓକେ। ଆପଣ ଅପସନ୍କୁ ବେଳେବେଳେ ଦେଖୁଥିବେ, କୋଶ୍ଚିନ୍ କ'ଣ ପଚାରିଛି, ଅପସନ୍ କ'ଣ ଅଛି, ଆମକୁ କେତିକି ବାହାର କରିବାକୁ ପଡ଼ିବ। ଅଯଥା କରିକି ଅନ୍ନେସେସରି ଟାଇମ୍ ଲସ୍ କରିବେନି। ତ ଟି ପରେ କ'ଣ? S. A is correct answer. Next ଦେଖନ୍ତୁ, a tailor had a number of shirt piece to cut form a roll of fabric, okay. ତାପରେ ସେ କ'ଣ କରୁଛି? He cut each rolls of equal length into 10 pieces. ସେ କ'ଣ କଲା? ସମାନ 10 ପିସେସ୍ରେ ତାକୁ କଟ୍ କଲା। Then he cut at the rate of 45 cuts a minute. ତାପରେ ସେ ପଚାରିଛି, how many rolls would be cut in 25 minutes? Okay, ତ ଆମର ଏକ ମିନିଟ୍ରେ କେତେଟା କଟ୍ସ ହେଲା? 1 ମିନିଟ୍ରେ କେତେଟା କଟ୍ସ ହେଲା? 45 by 10, 4.5। ତ ଏଇଟା ପୁରା ଇଜି ଅଛି। 24 ମିନିଟ୍ରେ କେତେଟା କଟ୍ସ ହେବ ଦେଖନ୍ତୁ। 4.5 into 24 is equal କେତେ ହେଲା? 25 ବାଇ 10 ଇଣ୍ଟୁ 24, ଦୁଇ ଆପଣଙ୍କ, ସରି, ଏଇଟା 45, ଓକେ। ପାଞ୍ଚ ନୂଆ, ତ ଏଠି କେତେ? 12, 12 ନୂଆ କେତେ? 108। Okay, option C is your correct answer.
ଦେଖନ୍ତୁ, ଏଇ ଫିଗରରେ ସେ ଏବେ ପଚାରିଛି କେତେଟା ଟ୍ରାଙ୍ଗଲ ଅଛି। ଓକେ, କେତେଟା ଟ୍ରାଙ୍ଗଲ ଆମକୁ ବାହାର କରିବାକୁ ପଡ଼ିବ ଫିଗରରେ। ଦେଖନ୍ତୁ, ମୁଁ ଆଉ ମାର୍କ କରୁଛି। ଦେଖନ୍ତୁ ଆପଣ କେତେଟା ଟ୍ରାଙ୍ଗଲ ହେଇପାରୁଛି ଏଥିରୁ। ଆପଣଙ୍କର ଏଠି ଆପଣଙ୍କର ଯେଉଁ ନମ୍ବରିଂ ହେଇଯାଇଛି, ଓକେ, ନମ୍ବରିଂ ମୁଁ ଆଉ ଥରେ କରିଦେଉଛି। ଠିକ୍ ଅଛି, ଜଣାପଡ଼ୁଥିବ। ଏଇଟା ଆପଣଙ୍କର ଏଫ୍, ହଁ, ଏଫ୍। ତ ଗୋଟେ ହେଲା ACD triangle, okay, ACD triangle ଗୋଟେ, ଆଉ ଗୋଟେ ହେଲା DA, ଏଇଟା F triangle, DAF triangle 2 number. ତାପରେ ଆପଣଙ୍କର ହେଲା ଆଉ ଗୋଟେ DFI triangle 3 number. ଆଉ ଗୋଟେ ହେଲା ଏଇ ଟ୍ରାଙ୍ଗଲଟା ଯେଉଁଟା, ଏଇଟା ହେଲା 4 ନମ୍ବର। ତାପରେ ହେଲା ଆପଣଙ୍କର ଏଇ ଟ୍ରାଙ୍ଗଲ, ଓକେ, GBI triangle 5 number. ତାପରେ IBJ triangle. ଛଅଟା ଟ୍ରାଙ୍ଗଲ ଆପଣଙ୍କର ହେଇଗଲା, ଛଅଟା ହେଇଗଲା। ଏବେ ଦେଖନ୍ତୁ ଆଉ କେଉଁଟା ହେଇପାରୁଛି ପସିବୁଲ୍। ଏଟା ଗୋଟେ ଟ୍ରାଙ୍ଗଲ ନେଇଥିଲେ, ଏଟା ଗୋଟେ ଟ୍ରାଙ୍ଗଲ ନେଇଥିଲେ, ଏଗୁଡ଼ାକ ଦୁଇଟା ନେଇଥିଲେ, ଗୋଟେ ମିଶିକିରି ଏ ଟ୍ରାଙ୍ଗଲ ହେଇପାରିବ, ମାନେ BHI triangle. ତାହେଲେ ଛଅଟା ହେଇଥିଲା, +1 ସାତଟା ହେଇଗଲା। ଏଠି ଦେଖନ୍ତୁ, ଏଠି ଗୋଟେ ଟ୍ରାଙ୍ଗଲ ଅଛି, ଓକେ, ଏଠି ଗୋଟେ ଟ୍ରାଙ୍ଗଲ ଅଛି। ତ ଆକୁ ଥର ମୁଁ ଆକୁ 7 ନମ୍ବର ଟ୍ରାଙ୍ଗଲ ଦେଇଦେଉଛି। ଠିକ୍ ଅଛି, 7 ନମ୍ବର ଟ୍ରାଙ୍ଗଲ। ତ ଏଠି ଗୋଟେ ହେଇଗଲା, ତ ଏଠି +1 କରିଦେଲି। ଏଠି ଗୋଟେ ଟ୍ରାଙ୍ଗଲ ହେଲା, ଏଠି ଗୋଟେ ଟ୍ରାଙ୍ଗଲ ହେଲା, ଦୁଇଟା ସେପାରେଟ୍ ଟ୍ରାଙ୍ଗଲ ହେଲା। କିନ୍ତୁ ଏ ଦୁଇଟା ମିଶିକିରି ବି ଗୋଟେ ଟ୍ରାଙ୍ଗଲ, ଇଏ ଗୋଟେ ଟ୍ରାଙ୍ଗଲ ହେଇପାରିବ ନା ନାହିଁ, AED ମିଶି? ତ ଏଥିପାଇଁ ବି 1 ଦେଲି। ଏଟା ଦେଖନ୍ତୁ, ACI ମିଶି ଗୋଟେ ଟ୍ରାଙ୍ଗଲ ହେଇପାରିବ, ACI ଯେଉଁପଟେ ମାନେ କ୍ରସର ବୁଲୁଛି ଲକ୍ଷ୍ୟ କରନ୍ତୁ, ଇଏ ଗୋଟେ ଟ୍ରାଙ୍ଗଲ ହେଲା। ଆଉ ଗୋଟେ ଏଇ ଫିଗରରେ ପୁଣି ସେଇଭଳିଆ ଦେଖିଲେ ଏଇ ଗୋଟେ ଟ୍ରାଙ୍ଗଲ ହେଇପାରିବ, AIB ଗୋଟେ ଟ୍ରାଙ୍ଗଲ ହେଇପାରିବ। ଓକେ, ଏବେ ଆଉ ଗୋଟେ ଦେଖନ୍ତୁ, BHJ, ଏଇ ଟ୍ରାଙ୍ଗଲଟା, ଓକେ, ଇଏ ବି ଟ୍ରାଙ୍ଗଲ ହେଇପାରିବ। ଟୋଟାଲ ହେଲା ଏତିକି, ଆଉ ହେଇପାରିବନି ବୋଧେ ମୁଁ ଭାବୁଛି। ତ କେତେ ହେଲା ଦେଖନ୍ତୁ, 6, 7, 8, 9, 10, 11, 12। ଓକେ, ଟୋଟାଲ ଉପରେ ଆମର 12ଟା triangle. Option C is your correct answer. Next ଦେଖନ୍ତୁ, observe the dots on a dice. Okay, dice ଅଛି, ସେଥିରେ ସବୁ ଡଟ୍ ଡଟ୍ ଦେଇଛି। ପଚାରିଛି କ'ଣ? How many dots are contains on the face opposite to that containing four dots? ସେ କହୁଛି ଯେଉଁ ଫେସ୍ରେ ଚାରିଟା ଡଟ୍ ଆମର ଅଛି, ସେହି ଫେସ୍ର ଅପୋଜିଟ୍ ପଟକୁ ଯେଉଁ ଫେସ୍ ରହିବ, ସେଥିରେ କେତେଟା ଡଟ୍ ରହିବ ଆମକୁ ପଚାରିଛି। ଓକେ, ଦେଖନ୍ତୁ, ଏଇଟା ପୁରା ଆପଣଙ୍କର ସିମ୍ପଲ୍। ଆପଣ ଟିକେ ଯଦି ଲଜିକ୍ ଖର୍ଚ୍ଚ କରିବେ, ଆପଣଙ୍କର 20-30 ସେକେଣ୍ଡ ଏଇଟା ସଲ୍ଭ ହେଇଯିବ। ହେଲା, ଦେଖନ୍ତୁ, ଏଠି ଗୋଟିଏ ଡଟ୍ ଅଛି, ଏଠି ଦୁଇଟା ଡଟ୍ ଅଛି। ଓକେ, କିନ୍ତୁ ନେକ୍ସଟ ଫିଗରରେ ଆମର ଏଠି କ'ଣ ଗୋଟିଏ ଡଟ୍ ହେଇଯାଇଛି। ତା ମାନେ କ'ଣ? ଆପଣ ଏଗୁଡ଼ା ସବୁ 3D figure ହେଲା, ଆପଣ ମନରେ ଭାବିବାକୁ ଟ୍ରାଏ କରନ୍ତୁ। ଏଠି ଯେଉଁ ମାନେ ଆପଣ ଗୋଟେ ସାଇଡ଼୍ ପଟରେ ଗୋଟେ ଫିଗର ଥିଲା, ନେକ୍ସଟ ଫିଗରରେ ଏଇ ସେଇ ଡଟ୍ଟା କ'ଣ ଗୋଟିଏ ଡଟ୍ଟା ଉପରକୁ ହେଇଯାଇଛି। ତ ଏଟା ଯେତେବେଳେ ଉପରକୁ ହେଇଯାଇଛି, ମାନେ କ'ଣ ଏଇ ଯେଉଁ ଦୁଇଟିକିଆ ଡଟ୍ ଥିବ, ସେଟା ତା ଗୋଟେ ତା ଆର ସାଇଡ଼୍କି ପଳେଇ ଯାଇଛି, ମାନେ କ'ଣ ବ୍ୟାକ୍ ସାଇଡ଼୍କି ପଳେଇ ଯାଇଛି। ବୁଝିପାରୁଛନ୍ତି ତ? ଏଟା ଏମିତି ରୋଲ୍ ହେଇଯାଇଛି। ଏଇଟା ଯଦି ଏମିତି ରୋଲ୍ ହେଇଯାଇଛି, ଏଟା ଯେଉଁ ବାଁ ପଟ ସାଇଡ଼୍କୁ ଥିଲା, ଏଇ ଡଟ୍ଟା ଉପରକୁ ପଳେଇ ଆସିଛି ଏବଂ ଏଠି ଯେଉଁ ଉପରେ ଥିଲା, ସେଟା ତା ମାନେ ଗୋଟେ ସାଇଡ଼୍କୁ ରୋଲ୍ ହେଇଯାଇଛି। ତ ଏପଟ ଏଇପଟ ସାଇଡ଼୍କୁ ରୋଲ୍ ହେଇଛି। ଓକେ, ତ ଏଇପଟ ସାଇଡ଼୍ରେ ରୋଲ୍ ହେଲେ ଗଲେ ଏଇ ଚାରିଟା ଅଛି, ତ ଏଇ ସେଇପଟ ସାଇଡ଼୍କୁ ରୋଲ୍, ଏଠି ଟୁପ ଅଛି, ମାନେ କ'ଣ ଏଇ ଯେଉଁ ଦୁଇଟା ଆପଣଙ୍କର ଏଇପଟ ସାଇଡ଼୍କୁ ରୋଲ୍ ଏଇଠି ଅଛନ୍ତି। ଠିକ୍ ଅଛି, ତ ଆପଣଙ୍କର ଦୁଇ ହେଇଯିବ। Option A is your correct answer. ଠିକ୍ ଅଛି, ଏଗୁଡ଼ାକ ଆପଣ ମନରେ ଟିକେ ଏକ୍ସରସାଇଜ୍ କରି ଭାବିବାକୁ ଟ୍ରାଏ କରନ୍ତୁ, ଆରାମରେ ମନକୁ ଆସିଯିବ। 9 ନମ୍ବର ଦେଖନ୍ତୁ, ସେ କହୁଛି picture is copied on to a sheet of paper 8.5 inches and by 10 inches. 9 number ଦେଖନ୍ତୁ, ସେ କହୁଛି picture is copied on to a sheet of paper of 8.5 inches and by 10 inches. Okay, ମାନେ ଗୋଟେ ସେ ଯେଉଁ କପି ଥିଲା, ଗୋଟେ ସିଟ୍ ଅଫ୍ ପେପରକୁ ହେଇଗଲା କନଭର୍ଟ। ସେ ପେପର, ଏ ସିଟ୍ ଅଫ୍ ପେପର ଯେଉଁଟା ରହିଲା ଆପଣଙ୍କର, ଲେନ୍ଥ ବ୍ରେଥ୍ ତାର ଦେଇଦେଇଛି। ଓକେ, ତ ଲେନ୍ଥ ହେଲା କେତେ? 10। ବ୍ରେଥ୍ ହେଲା କେତେ? 8.5। ଠିକ୍ ଅଛି, ତାପରେ ସେ କ'ଣ କରିଦେଇଛି? A 1.5 inch margin is left all around. ସେ କହୁଛି ଯାହା ଥିଲା ଗୋଟେ 1.5ର ମାର୍ଜିନ୍ ସବୁଠି ଛଡ଼ା ହେଇଗଲା। ଠିକ୍ ଅଛି, ତ ଏଠି ଡିଷ୍ଟାନ୍ସ କେତେ ହେଲା? 1.5, ମାନେ ସବୁଠି ଏଠି ବି ଡିଷ୍ଟାନ୍ସ ସେଇ 1.5। ଠିକ୍ ଅଛି, ଏଠି ବି ଡିଷ୍ଟାନ୍ସ ଯାହା, ଏଠି ବି ଡିଷ୍ଟାନ୍ସ ସେଇଆ। ତାହେଲେ ସେ ପଚାରୁଛି, what area in square inches does the picture cover? Okay, ସେ କହୁଛି ପିକ୍ଚର କେତେ ଆମର କଭର କଲା, ଡିଷ୍ଟାନ୍ସ ବାହାର କର। ଠିକ୍ ଅଛି, ଦେଖନ୍ତୁ ଏଠି ଏଟା ପୁରା ଇଜି, ପୁରା ଆପଣ ଟ୍ରାଡ଼ିସନାଲ୍ ପାଟର୍ନ ହେଲା, ଆପଣ ସବୁ ଜାଣିଥିବେ, ମୁଁ ଜଲ୍ଦି ଜଲ୍ଦି ସେଲାଇ କରିଦେଉଛି। ତ ଏଠି ଯଦି ହେଇଗଲା ଆପଣଙ୍କର, ଏଠି 1.5 ରହିଲା, ଏଠି 1.5 ରହିଲା। ତାପରେ ଲେନ୍ଥ ଏପଟରୁ କମିଲା କେତେ? 1.5। ଏପଟରୁ କମିଲା ବି 1.5। ତ 10ରୁ କ'ଣ 1.5, 1.5 ବା 3 କମିଗଲା। ତ ଲେନ୍ଥ ହେଇଗଲା ଅଲ୍ଟିମେଟଲି କେତେ? 7। ତ ବ୍ରେଥ୍ ସେଭଳିଆ କେତେ କମିଲା? 8.5ରୁ 3 କମିବ, ଏପଟରୁ 1.5 କମିଲା, ଏପଟରୁ 1.5 କମିଲା, ତ ହେଇଗଲା କେତେ? 5.5। ତ ଗୁଣିଦେଲେ କେତେ ହେଇଗଲା? ତାଙ୍କ ଯେଉଁ ଏରିଆ ପଚାରିଥିଲା, 7 ପଞ୍ଚା 35ରୁ 5 ରଖିନେଲା କେତେ? 3। 7 ପଞ୍ଚା 7 5 35, 3 38, 38.5। Option D is your correct answer. Okay, ଦେଖନ୍ତୁ ଏବେ ସେ କହୁଛି to choose the box that is similar to the box formed from the given sheet of paper. ସେ ଯେଉଁ ଗିଭେନ୍ ଗୋଟେ ପିସ୍ ଅଫ୍ ପେପର୍ ଦେଇଛି ଯେଉଁ ଭଳିଆ ଡିଜାଇନରେ, ଠିକ୍ ଅଛି। ସେ କହୁଛି ତାକୁ ତାପରେ କ'ଣ କରାଗଲା? ଏଟାକୁ ଫୋଲ୍ଡ କରାଯାଇଛି। ଓକେ, ଏ ପେପରଟାକୁ ଫୋଲ୍ଡ କରାଯାଇଛି। ତ ଏ ପେପରକୁ ଫୋଲ୍ଡ କଲା ପରେ ବିଭିନ୍ନ ପ୍ରକାର ସେପ୍ ଫର୍ମେସନ୍ କରିଛି ସେ। ଓକେ, ସେ କହୁଛି ଏ ଯେଉଁ ଚାରିଟା ସେପ୍ ଦେଇଛି, କେଉଁ ସେପ୍ ଏଇ ମାନେ ଫିଗରରୁ ଫୋଲ୍ଡ କଲେ ଫର୍ମେସନ୍ ହେଇପାରିବନି, ଫର୍ମ ହେଇପାରିବନି, ଆମେ ତାକୁ ବାହାର କରିବା। ତିନିଟା ଯାକ ଫର୍ମ ହେଇପାରୁଥିବେ, ଗୋଟେ ଫର୍ମ ହେଇପାରୁନଥିବ। ଓକେ, ତ ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏଟାକୁ ଫୋଲ୍ଡ କରାହେଲା, ଏମିତି ଫୋଲ୍ଡ କରାହେଲା, ଏମିତି ଫୋଲ୍ଡ କରାହେଲା, ଏଟା ଏପଟେ, ଏଟା ଏମିତି ଫୋଲ୍ଡ କରିଦେଲେ। ଯେତେବେଳେ ମୁଁ ଫାଷ୍ଟ ଫିଗରକୁ ଆସିଲି, ମୁଁ ଏଠି ରାଇଟ୍ ସାଇଡ଼୍କୁ ଦେଖୁଛି, ଏଠି ଗୋଟେ ଆପଣଙ୍କର ଏ ଚିହ୍ନ ଅଛି ଆଉ ଗୋଟେ ଡଟ୍ ଅଛି। ଏଠି ବି ଗୋଟେ ଏ ଚିହ୍ନ ଅଛି ଆଉ ଗୋଟେ ଡଟ୍ ଅଛି। ଠିକ୍ ଅଛି। ତ ତା ସାଇଡ଼୍ରେ କିଏ ରହୁଛି? ମାନେ ଫୋଲ୍ଡ କରାହେବ ମାନେ କ'ଣ? ଏଟାକୁ ଏମିତି ଫୋଲ୍ଡ କରିଦେବେ, ଆଡ଼କୁ ଫୋଲ୍ଡ କରିଦେବ, ଏଟାକୁ ଆଡ଼କୁ ଫୋଲ୍ଡ କରିଦେବ। ତ ସାଇଡ଼୍ରେ କିଏ ରହିଲା? ଏଇ ସମାନ ଚିହ୍ନ ରହିଲା ନା ନାହିଁ? ତ ସେଟା ଅଛି। ତ ଏଇଟା ମୁଁ ଜାଣିଲି ରହିବ। ଠିକ୍ ଅଛି। ତ ସେକେଣ୍ଡ ଦେଖିଲି, ସେକେଣ୍ଡ ଦେଖିଲି ମୁଁ କିଛି ନାହିଁ। ଯେତେବେଳେ ଦେଖୁଛି ମୁଁ କିଛି ନାହିଁ, ମୁଁ ତ ଦେଖୁଛି ଏଠି ଯାହା ବି ଫୋଲ୍ଡ ରହିଲେ ଗୋଟିଏ ପଟରେ ଯାହା ହେଲେ ଗୋଟେ କ'ଣ ଆସିବ। କିଛି ନାହିଁ ମାନେ କ'ଣ? ଏ ତିନିଟାରେ କିଛି ନାହିଁ ମାନେ ଆଉ ଯେଉଁ ତିନିଟା ରହିଲା ସେଥିରେ ହିଁ ଏସବୁ ତିନିଟା ଫିଗର ଅଛି। ମାନେ କ'ଣ? ଆଡ଼ଜାସେଣ୍ଟ ଫିଗର, ଯେଉଁଟାକି ପସିବୁଲ୍ ନୁହଁ କି ଏ ତିନିଟା ଫିଗର ଯାକ ଆଡ଼ଜାସେଣ୍ଟ ଫିଗରରେ ରହିବେ, ଯାହାହେଲେ କି ଗୋଟେ କାହାର ଅପୋଜିଟ୍ ରହିବ। ତ ଏଇଟା ମୋ ମନରେ ଡାଉଟ୍ ଆସିଲା। ଠିକ୍ ଅଛି, ଏଟାକୁ ମୁଁ କ୍ରସ୍ ମାର୍କରେ ରଖିଲି। ଏ ତିନିଟା ଆ ଭିତରେ ଦେଖିବି, ଯଦି ଏ ଦୁଇଟା ହେଇଯାଉଥିବ ତାହେଲେ ଏଇଟା ମୋର ଆନ୍ସର୍ ହେଇଯିବ। ତିନି ଦେଖୁଛି ମୁଁ, ତିନି। ତ ତିନି ଏଟା ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ ମୋର ଆରି ଉପରେ ଆଖି ପଡ଼ିଲା, ସ୍କୋୟାର ଉପରେ, ଏ ସ୍କୋୟାର ଉପରେ ଆଖି ପଡ଼ୁଛି। ତାପରେ କାହାର ତାର ଆଡ଼ଜାସେଣ୍ଟରେ ଦୁଇଟା ଅଛି, ସେ ବି ଅଛି। ମୋର କିଛି ଡାଉଟ୍ କ୍ଲିୟର ହେଇଗଲା, ଏଟା ହେଇଯିବ ଆରାମରେ। ତାପରେ ଯେତେବେଳେ ଏ ସ୍କୋୟାର ଆସିଲା, ସ୍କୋୟାର ଆସିଲା, ତାପରେ ମୁଁ ଦେଖିଲି ତା ଆଡ଼ଜାସେଣ୍ଟରେ କ'ଣ ଆପଣଙ୍କର ଡବଲ୍ ଅଛି। ତ ଡବଲ୍ ଏଠି ନାହିଁ, ତ ଡବଲ୍ ଏଇ ସାଇଡ଼୍ରେ ଥାଇପାରେ, ଏଇ ସାଇଡ଼୍ରେ ଥାଇପାରେ, ନହେଲେ ତଳେ ଥାଇପାରେ। ଓକେ, ତ ଏଟା ବି ପସିବୁଲ୍, ଏଟା ବି ହେଇପାରିବ। ହେଇପାରିଲାନି କେଉଁଟା? ଏଟା ଦୁଇ ହେଇପାରିଲାନି। ଠିକ୍ ଅଛି, ଦୁଇ। ତ ଦୁଇ, 1 3 4 ହେଇପାରିଲା ନା? Option B is your correct answer. 11 number ଦେଖନ୍ତୁ, determine the number of rectangles and hexagons in the following figure. ଏ ଫିଗରରେ କେତେଟା ରେକ୍ଟାଙ୍ଗଲ୍ ଆଉ କେତେଟା ହେକ୍ସାଗନ୍ ଅଛି ଆମେ ଫାଇଣ୍ଡ ଆଉଟ୍ କରିବା। ଓକେ, ଦେଖନ୍ତୁ, ଆର ଠିକ୍ ଆନ୍ସର୍ ହେଇଯିବ 30 ଆଉ 5, ମାନେ 30ଟା ରେକ୍ଟାଙ୍ଗଲ୍ ଅଛି, 5ଟା ହେକ୍ସାଗନ୍ ଅଛି। 5ଟା ହେକ୍ସାଗନ୍ କେଉଁଠି କେଉଁଠି ଅଛି ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି, କିନ୍ତୁ 30ଟା ରେକ୍ଟାଙ୍ଗଲ୍ ମୁଁ ଦେଖେଇବା ପସିବୁଲ୍ ନୁହଁ, କାରଣ ମୋତେ ଆପଣ ଛୋଟ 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 ହେଇଯିବ, ଆପଣଙ୍କୁ ଦେଖିବାକୁ ଭଲ ଲାଗିବନି ଏବଂ ବୁଝିବା ବି ଆପଣଙ୍କ ପାଇଁ କଷ୍ଟକର ହେଇଯିବ ଯଦି ମୁଁ ଏଠି ଟିକେ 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 ସବୁ 30ଟା ଏବେ କରିବି। ଓକେ, ତ ବେଟର୍ ହେବ ଆପଣ ନିଜେ ନିଜେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଖାଲି ହେକ୍ସାଗନ୍ ଦେଖାଇ ଦେଉଛି। ଦେଖନ୍ତୁ, 5ଟା ହେକ୍ସାଗନ୍ କେଉଁଠି ଅଛି। ଗୋଟେ ହେକ୍ସାଗନ୍ ଦେଖନ୍ତୁ, ମୁଁ ଯେଉଁଠି ମାର୍କର ଚଲାଉଛି ସେ ମାନେ ଦେଖନ୍ତୁ ଆପଣ। ଓକେ, ଏଠି ହେଇଗଲା ଆପଣ କ'ଣ, ଏଟା ହେଇଗଲା ଆପଣଙ୍କର ଗୋଟେ ହେକ୍ସାଗନ୍। ଠିକ୍ ଅଛି, ମୁଁ ଚେଞ୍ଜ କରିଦେଉଛି, ନହେଲେ ଆପଣଙ୍କୁ ଦେଖେଇବ ମାନେ ଭଲ ହେବ। ଏଟା ଗୋଟେ ହେକ୍ସାଗନ୍ ହେଇଗଲା। ଆଉ ଗୋଟେ ହେକ୍ସାଗନ୍ ଦେଖନ୍ତୁ, ପୁରା ବଡ଼ଟା ଏଟା, ଏଇଟା ପୁରା ବଡ଼ଟା ଗୋଟେ ହେକ୍ସାଗନ୍ ହେଇଗଲା, ଦୁଇଟା। ଏଟା ଗୋଟେ ହେକ୍ସାଗନ୍ ହେଇଗଲା, ଦେଖନ୍ତୁ ଏମିତି ଯେଉଁଟା ମୁଁ ଏବେ ମାର୍କର ବୁଲାଉଛି। ଠିକ୍ ଅଛି, ଏଟା ଗୋଟେ ହେକ୍ସାଗନ୍ ହେଇଗଲା। ଆଉ ଗୋଟେ ହେକ୍ସାଗନ୍ ହେଇଗଲା ଦେଖନ୍ତୁ। ଆଉ ହେଇଗଲା ଆପଣଙ୍କର ଏଟା ଗୋଟେ ହେକ୍ସାଗନ୍ ହେଇଗଲା। ଦେଖନ୍ତୁ, ଏବେ ତିନିଟା ଫିଗର ଜାଣିଗଲେ, ଆଉ ଦୁଇଟା ଦେଖନ୍ତୁ। ଦେଖନ୍ତୁ, ଏବେ ଯେଉଁ ପଟରେ ମାର୍କର ବୁଲାଉଛି, ଏଟା ଆସିଲା ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଠିକ୍ ଅଛି, ତାପରେ କ'ଣ ଆସିଲା? ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଓକେ, ଇଏ ହେଇଗଲା ନା ନାହିଁ? ଇଏ ଯେମିତି ହେଲା, ଏଠି ବି ଗୋଟେ ସେଇଭଳିଆ ହେଇପାରିବ। ମାନେ ଏଠି ଆମେ କ'ଣ ଟୋଟାଲ୍ ଗୋଟେ ବଡ଼ ନେଉଥିଲେ, ଗୋଟେ ଛୋଟ ନେଉଥିଲେ। ମୁଁ କ'ଣ ଏଠି ବଡ଼ ସାଙ୍ଗରେ ଛୋଟଟାକୁ ମିଶାଇ ଦେଲି। ରାଇଟ୍ ସାଇଡ଼୍ରେ ଯେମିତି କଲି, ଲେଫ୍ଟ ସାଇଡ଼୍ରେ ବି ମୁଁ ଗୋଟେ ସେମିତି କରିପାରିବି। ତ ତିନି, ଇଏ ଭଳିଆ ଦୁଇ ହେଇଗଲା। ତ କେତେ ହେଇଗଲା ଟୋଟାଲ୍? ପରେ ପାଞ୍ଚଟା ହେଇଗଲା। ଓକେ, ନହେଲେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏପଟୁ ଯେମିତି ଏଇଠୁ ବାହାର କରୁଥିଲେ, ଏପଟୁ ଆମେ ଏଇଠୁ ବାହାର କରିବା। ଗୋଟେ ଏମିତି ଆସିଲା, ଏମିତି ଆସିଲା, ଏମିତି, ତାପରେ କୁଆଡ଼େ ଯିବ? ଏମିତି, ଏମିତି। ଠିକ୍ ଅଛି, ଏଇଭଳିଆ ଇଏ ଦୁଇଟା ହେଇଗଲା। ଟୋଟାଲ୍ କେତେ? ପାଞ୍ଚଟା ହେଇଗଲା। ଓକେ, ଆଉ 30ଟା ହେବ ରେକ୍ଟାଙ୍ଗଲ୍। ନେକ୍ସଟ ଦେଖନ୍ତୁ, count the number of cubes in the given figure. Okay, number of cube, କେତେଟା କ୍ୟୁବ୍ ଅଛି ଦେଖନ୍ତୁ। ଏଇଟା ଗୋଟେ 3D structure. Okay, ତ ଆପଣ ସେଇଭଳିଆ ଭାବିବାକୁ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କାଉଣ୍ଟ କରି ଦେଖାଉଛି ଏବେ କେତେଟା ହେଇପାରିବ। ଓକେ, ଆପଣ ଭାବନ୍ତୁ, ଏଠି ଭାବନ୍ତୁ, ଏଇସବୁ କ୍ୟୁବ୍ ସବୁ ଗୋଟେ ଥାକ ଉପରେ ଗୋଟେ ଥାକ ସବୁ କ୍ୟୁବ୍ ଥୁଆ ହେଇଛି। ଓକେ, ତା ମାନେ ଏଇ ମାନେ ସାଇଡ଼୍ରେ ଆପଣଙ୍କର ସବୁ କ୍ୟୁବ୍ ଅଛି। ଠିକ୍ ଅଛି, ଏଇଗୁଡ଼ା ସବୁ 3D structure ଗୋଟେ ଗୋଟେ। ଏଠି ଯେମିତି ଏଇ ଥାକରେ ଯେମିତି କ୍ୟୁବ୍ ସବୁ ଥୁଆ ହେଇଛି ଗୋଟେ ପରେ ଗୋଟେ, ଆପଣ ଏଇ ଯେଉଁ ଥାକଟା ଦେଖୁଛନ୍ତି, ଏ ଥାକରେ ବି ସେମିତି ସବୁ କ୍ୟୁବ୍ ଥୁଆ ହେଇଛି, ଏ ଥାକରେ ବି ସବୁ ଏଭଳିଆ କ୍ୟୁବ୍ ଥୁଆ ହେଇଛି। ଓକେ, ତ ଏମିତି ସବୁ କ୍ୟୁବ୍ ଗୋଟେ ପରେ ଗୋଟେ ଥୁଆ ହେଇଛି। ଓକେ, ତ ଆପଣ ସେଇଭଳିଆ ଭାବିଲେ ହିଁ ଆପଣଙ୍କୁ ସହଜ ହେବ ଆପଣଙ୍କୁ କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରୁଛି। ଦେଖନ୍ତୁ କେତେଟା କ୍ୟୁବ୍ ରହିପାରିବ। ଇଏ ଗୋଟେ କ୍ୟୁବ୍ ହେଲା, ଇଏ ଗୋଟେ କ୍ୟୁବ୍ ହେଲା, ଇଏ ଗୋଟେ, ଇଏ ଗୋଟେ, କେତେ ହେଲା? 1, 2, 3, 4, 5ଟା ହେଇଗଲା। ଏପଟେ ଦେଖନ୍ତୁ, 1, 2, 3, 4, 5ଟା। ତ ଦେଖନ୍ତୁ, ମୁଁ ଫାଷ୍ଟ କେଉଁଟା ନେଲି? ଫାଷ୍ଟ ମୁଁ ପୁରା ପଛପଟ ଷ୍ଟ୍ରକ୍ଚରଟାକୁ ନେଲି। ସେ ଯେଉଁ ଫିଗର ଦେଇଛି, ତାର ପୁରା ପଛପଟ ବା ବ୍ୟାକ୍ ଷ୍ଟ୍ରକ୍ଚରଟାକୁ ନେଲି। ତ ଏଟା କେତେ ହେଲା? ଏଠି 5ଟା, ଏଠି 5ଟା, ତ ଟୋଟାଲ୍ ଉପରେ କେତେ ହେଇଯିବ? 25ଟା। କାହିଁକି 25ଟା ହେଲା ଦେଖନ୍ତୁ, ମୁଁ କହୁଛି। 5ଟା ମାନେ କ'ଣ? ଏଇ ଯେଉଁ ଆପଣଙ୍କର ଥାକଟା ଟିକେ ବୁଝିବାକୁ ଟ୍ରାଏ କରନ୍ତୁ, ଯେଉଁମାନେ ବୁଝିପାରୁନାହାନ୍ତି। ଏଇ ଯେଉଁ ଥାକଟା, ଏଠି ଗୋଟେ ଥାକ ରହିଲା, 5ଟା କ୍ୟୁବ୍, 1, 2, 3, 4, 5। ପୁଣି ଆରି ଉପରେ ବି ଏଠି ଆପଣଙ୍କର 5ଟା କ୍ୟୁବ୍ ରହିଛି। ସେ ଯେଉଁ 5ଟା କ୍ୟୁବ୍ ପରେ ସବୁ ଏଇ ଥାକ ଗୁଡ଼ା ସବୁ ଅଛନ୍ତି। ଓକେ, ପୁଣି ତାପରେ 5ଟା କ୍ୟୁବ୍ ରହିଛି, ଏଇଭଳିଆ ରହି ରହି ଉପର ପର୍ଯ୍ୟନ୍ତ ଆସିଛି। ଓକେ, ତ 5 5 25ଟା ହେଇଗଲା। ଆମେ ଟୋଟାଲ୍ ଗୋଟେ ଷ୍ଟ୍ରକ୍ଚର୍ ନେଇଥିଲେ, ଏଠୁ ଏଠି ନେଲେ, ତାପରେ ପୁଣି ଏଠୁରୁ ଏଠିକି ସାରିଦେବା। ଓକେ, ତ ଏଠି ଦେଖନ୍ତୁ କେତେଟା ଅଛି? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏପଟେ ଦେଖନ୍ତୁ, ଗୋଟାଏ, ଦୁଇଟା, ତିନିଟା, ଚାରିଟା। ଠିକ୍ ଅଛି। ତ ଏଠି କେତେ ହେଲା? ଏଠି ଆପଣଙ୍କର 20ଟା ହେଇଗଲା, 5 20। ଆ କାମ ଏବେ କମ୍ପ୍ଲିଟ୍ ହେଇଗଲା। ଓକେ, ଆ କାମ କମ୍ପ୍ଲିଟ୍ ହେଇଗଲା ଆମର, ଏଠି ଆଉ ଚାହିଁବାର ନାହିଁ, ଆ କାମ କମ୍ପ୍ଲିଟ୍ ହେଇଗଲା। ତା ଆମେ ଏବେ ନେକ୍ସଟକୁ ଆସିବା। ନେକ୍ସଟ ଦେଖନ୍ତୁ, 1, 2, 3, 4। ଏଠି ଦେଖନ୍ତୁ, 1, 2, 3, 4। ତ ଚାରି କେତେ ହେଇଗଲା ଏଠି? 16। ଏବେ ଆପଣ ପାଟର୍ନ ପାଇଯିବେଣି। ତାପରେ ଦେଖନ୍ତୁ, ଏଠି ସେଭଳିଆ 1, 2, 3, 4, 1, 2, 3। ଠିକ୍ ଅଛି। ତ ଚାରି ତିରି କେତେ ହେଇଗଲା ଏଠି? 12। ଓକେ, ତ ଆ କାମ ବି ଏବେ ସରିଗଲା। ଠିକ୍ ଅଛି। ଏବେ ଦେଖନ୍ତୁ, 1, 2, 3, 1, 2, 3। ତ ତିନି ତିରି କେତେ ହେଇଗଲା? 9। ଏଠି କେତେ ହେଲା ଦେଖନ୍ତୁ, ଏଠି ଆପଣଙ୍କର ହେଇଗଲା 1, 1, 2, 3, 1, 2, ତିନି ଦୁନି କେତେ ହେଇଗଲା? 6। ତାପରେ କେତେ ଅଛି? ତାପରେ ଗୋଟେ ଅଛି। ଓକେ, ତ 1। ଏବେ ଆମେ ତାକୁ ମିଶାଇଦେବା, ଆମର ଯେତିକି ହେଇଥିବ ସେତିକି। 6 କେ 7, 9 7 16, 16 12 କେତେ ହେଲା? 16 10 26, 2 28, 28 16 କେତେ ହେଇଗଲା? 28 10 38, 4 44, 20 54, 64, 64। ଇଏ ହେଲା କେତେ? 25, 5 4 9, 6 2 8, 89। Option C is your correct answer. Okay, ଆପଣ ଟିକେ ଭଲକରି ମାନେ ଥଣ୍ଡା ମୁଣ୍ଡରେ ଭାବନ୍ତୁ ଷ୍ଟ୍ରକ୍ଚରଟା କେମିତି ଅଛି 3D ଟାଇପ୍ରେ, ଆପଣ ଆରାମସେ ବୁଝିପାରିବେ, କିଛି ପ୍ରୋବ୍ଲେମ୍ ହେବନି। Okay, find the minimum number of straight lines required to make the given figure. Okay, ଏ ଯେଉଁ ଫିଗରଟା ହେଇଛି, ମିନିମମ୍ କେତେଟା ଷ୍ଟ୍ରେଟ୍ ଲାଇନ୍ ଦରକାର ଏ ଫିଗର କମ୍ପ୍ଲିଟ୍ ହେବାକୁ, ମାନେ ଏ ଫିଗରରେ କେତେଟା ଷ୍ଟ୍ରେଟ୍ ଲାଇନ୍ ଅଛି ଆମେ ଗଣିବା। ଆମ କାମ ହେଲା ଏହା। ଦେଖନ୍ତୁ, ଏଠି ଗୋଟେ ରେକ୍ଟାଙ୍ଗଲ ଅଛି, ଏଠି ଗୋଟେ ରେକ୍ଟାଙ୍ଗଲ ଅଛି। ଠିକ୍ ଅଛି, ଏଠି ଗୋଟେ ରେକ୍ଟାଙ୍ଗଲ ଅଛି, ମାନେ ଚାରିଟା ହେଇଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ତଳୁ ଫାଷ୍ଟ ଫାଷ୍ଟ ଯିବା। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଇଟା କମ୍ପ୍ଲିଟ୍ ହେଇଗଲା। ଏଠି ତିନିଟା ହେଇଗଲା, 4 3 7। ତାପରେ ଦେଖନ୍ତୁ, ଏଟା ଗୋଟେ ହେଇଗଲା, ଏଟା ଗୋଟେ ହେଇଗଲା, ତ କେତେ ହେଇଗଲା? +2। ତାପରେ ଦେଖନ୍ତୁ, ଏଟା ଗୋଟେ, ଏଟା ଅଲରେଡ଼ି ପଳେଇଛି, ଏଟା ଗୋଟେ, ଆଉ ଗୋଟେ ହୋଲ୍ଟା। ଠିକ୍ ଅଛି। ତ ଏଠି ତିନିଟା ହେଇଗଲା, +3। ଠିକ୍ ଅଛି। ତାପରେ ଏଇ ଯେଉଁ ଟ୍ରାଙ୍ଗଲ, ଏଟା ବି, ଏ ଦୁଇଟା ବି କମ୍ପ୍ଲିଟ୍ ନେଇଗଲେ, +2। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଟା, ଏଟା, ଏଟା ତିନିଟା ପଳେଇଲା, +3। ତ ସବୁ ଆମର ହେଇଗଲା ବୋଧେ, ମୁଁ ଭାବୁଛି। ହଁ, ମିଶେଇଦେବା, କେତେ ହେଇଛି ଦେଖିବା। 4 3 7, 3 10, 2 12, 3 15, 2 17। Okay, option B is correct answer. ଠିକ୍ ଅଛି। ସବୁ ଦେଖନ୍ତୁ, ନାଲି ଗାର ପଡ଼ିଗଲାଣି, ଆଉ କିଛି ନାହିଁ ତ, ଆଉ ନାହିଁ ବୋଧେ। ହଁ, option B is your correct answer. Count the number of triangles and squares in the figure. Okay, in the given figure. ଏ ଯେଉଁ ଫିଗର ଦେଇଛି, କେତେଟା ଏଥିରେ କ'ଣ ଟ୍ରାଙ୍ଗଲ ଅଛି ଆଉ କେତେଟା ସ୍କୋୟାର ଅଛି ଆମେ ବାହାର କରିବା। ଦେଖନ୍ତୁ, କେଉଁଟା ଆମେ ବାହାର କରିବା? ଯେତେବେଳେ ମୁଁ ଅପସନ୍କୁ ଦେଖୁଛି, ମୋର ସବୁବେଳେ 7979 ସ୍କୋୟାରର ଭ୍ୟାଲୁ ଅଲ୍ଟରନେଟିଭ୍ ହେଇକିରି ଅଛି। ମାନେ ମୁଁ ଯଦି ବି 7 ବାହାର କଲେ ମୋତେ ଦୁଇଟା ଅପସନ୍କୁ ଟ୍ରାଏ କରିବାକୁ ପଡ଼ିବ, ଯଦି ମୁଁ 9 ବାହାର କଲେ ମୋତେ ଦୁଇଟା ଅପସନ୍କୁ ଟ୍ରାଏ କରିବାକୁ ପଡ଼ିବ। କିନ୍ତୁ ଯଦି ମୁଁ ଟ୍ରାଙ୍ଗଲ ବାହାର କରୁଛି, ମୋତେ ଗୋଟିଏ ଅପସନ୍କୁ ହିଁ ଠିକ୍ ବାହାରିବ, ମୋତେ ଆଉ ଦୁଇଟା ଅପସନ୍କୁ ଟ୍ରାଏ କରିବାକୁ ପଡ଼ିବନି। ଓକେ, ତ ମୁଁ ଆଗ ଟ୍ରାଙ୍ଗଲକୁ ହିଁ ଆଟେମ୍ପ୍ଟ ନେଉଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ, ଯେଉଁମାନେ ବାରମ୍ବାର ପ୍ରାକ୍ଟିସ୍ କରୁଥିବେ, ଏଇ ପାଟର୍ନ ଏକ୍ଜାମ୍ ଦେଉଥିବେ, ଆପଣମାନେ ଜାଣିଥିବେ କି ଏଇ ଟାଇପ୍ର ଆପଣଙ୍କର ହେଲେ କେତେଟା ଏଥିରେ ଆପଣଙ୍କର ମାନେ ଟ୍ରାଙ୍ଗଲ ରହେ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ନୂଆ ନୂଆ ଜାଣିନଥିବେ, ଟିକେ ଆଇଡ଼ିଆ ହେଇଯିବ। ଏଇଟାକୁ ମୁଁ ଟୋଟାଲି ଉଠେଇ ଆଣୁଛି ଆପଣଙ୍କ ହେଲା, ଏଇ ଫିଗରଟାକୁ ମୁଁ ଏଠିକି ଉଠେଇ ଆଣିଛି। ଦେଖନ୍ତୁ, ଆମର ଏଠି କେତେଟା ଟ୍ରାଙ୍ଗଲ ହେଉଛି ଗୋଟେ ଫିଗରରେ। ଗୋଟେ, ଦୁଇଟା, ତିନିଟା, ଚାରିଟା ଟ୍ରାଙ୍ଗଲ ହେଲା। ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଏମିତି ଏମିତି ଗୋଟେ ଟ୍ରାଙ୍ଗଲ ହେଲା, ପାଞ୍ଚଟା। ଆଉ ଗୋଟେ କେମିତି ହେଲା? ତା ଅପୋଜିଟ୍, ଏମିତି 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 ଗୋଟେ ଟ୍ରାଙ୍ଗଲ ହେଲା। ଆଉ ଗୋଟେ କେମିତି ହେଲା? ଏମିତି ଏମିତି ଗୋଟେ ଟ୍ରାଙ୍ଗଲ ହେଲା। ଆଉ ଗୋଟେ ହେଲା ଏମିତି ଏମିତି ଏମିତି। ତ ଟୋଟାଲ୍ କେତେ? 4 4 8ଟା ଟ୍ରାଙ୍ଗଲ ହେଲା। ତ ଆମେ ଜାଣିଲେ ଏଇ ଗୋଟିଏ ଫିଗରରୁ ଆମର 8ଟା ଟ୍ରାଙ୍ଗଲ ହେଇପାରୁଛି। ତ ଏଇଭଳିଆ କେତେଟା ଫିଗର ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଚାରିଟା ଫିଗରରୁ ଆମର କେତେଟା? 32ଟା ଟ୍ରାଙ୍ଗଲ ହେଇପାରିଲା ବୋଲି ଆମେ ଜାଣିଗଲେ। ଓକେ, ତାପରେ ଦେଖିବା ଆଉ ଇଣ୍ଟର କନେକ୍ଟେଡ଼ କ'ଣ ଟ୍ରାଙ୍ଗଲ ଅଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ପୁରା ଆପଣଙ୍କ ଯେଉଁ ଟ୍ରିକ୍କୁ ଯାଉନି, ମାନେ ଯେହେତୁ ଆପଣଙ୍କ ଯେମିତି ଇଣ୍ଟର କନେକ୍ଟର ପଏଣ୍ଟକୁ ନେଇକରି ଯେଉଁଟା ଆପଣଙ୍କର ଗୋଟେ ହୁଏ, ମୁଁ ସେ ଟର୍ମ ସବୁ ୟୁଜ୍ କରୁନି, କାରଣ ମୁଁ ଚାହୁଁଛି ଯେଉଁମାନେ ବି ନୂଆ ନୂଆ ପ୍ରିପେୟାର ହେଉଛନ୍ତି ସେମାନେ ବୁଝିବା ଦରକାର। ଓକେ, ମୁଁ ସେଥିଲାଗି ଏତେ ଟେକ୍ନିକାଲ୍ ଟର୍ମକୁ ଯାଉନି। ଦେଖନ୍ତୁ, ଆପଣଙ୍କର ଆଉ କେତେ ଟାଇପ୍ର ଟ୍ରାଙ୍ଗଲ୍ ହେଇଯିବ। ଏଠି ଦୁଇଟା, ଆପଣଙ୍କର ଦୁଇଟା ଥିଲେ ଯେତେଟା ଆପଣଙ୍କର କନେକ୍ସନ୍ ପଏଣ୍ଟ ଥାଏ ସେତେଟା କ'ଣ ଟ୍ରାଙ୍ଗଲ୍ ହେଇଯାଏ। ତ ଏଠି କନେକ୍ସନ୍ ପଏଣ୍ଟ ଦୁଇଟା ମାନେ ଦୁଇଟା ଟ୍ରାଙ୍ଗଲ୍ ହେଇଗଲା। କେଉଁ କେଉଁ ଦୁଇଟା? ଏ ଦୁଇଟା, ଏଟା ଗୋଟେ, ଆଉ ଗୋଟେ, ଏଟା ଗୋଟେ। ଠିକ୍ ଅଛି। ଏଠି ଦୁଇଟା କନେକ୍ସନ୍ ପଏଣ୍ଟ ମାନେ ଆଉ ଦୁଇଟା ଟ୍ରାଙ୍ଗଲ୍, ଏଟା ଗୋଟେ, ଆଉ ଗୋଟେ, ଏଟା ଗୋଟେ। ଠିକ୍ ଅଛି। ଏଠି ଦୁଇଟା କନେକ୍ସନ୍ ପଏଣ୍ଟ ମାନେ ଆଉ ଦୁଇଟା ଟ୍ରାଙ୍ଗଲ୍, ଏଟା ଗୋଟେ, ଆଉ ଗୋଟେ, ଏଠି ଗୋଟେ। ଠିକ୍ ଅଛି। ତ ଟୋଟାଲି କେତେ ହେଲା? 2, 3, 6ଟା ଟ୍ରାଙ୍ଗଲ୍ ପ୍ଲସ୍ 6, 32, 6 କେତେ ହେଇଗଲା? 38। ଆଉ ଦୁଇଟା ଟ୍ରାଙ୍ଗଲ୍ ପୁରା ଦେଖାଯାଉଛି ଆପଣଙ୍କୁ, ଦେଖନ୍ତୁ ଏଇଠି, ଏଟାକୁ ଆଉ ମୁଁ କହିବା ଦରକାର ନାହିଁ। ପ୍ଲସ୍ 2 ତ କେତେ ହେଲା? 40ଟା ଟ୍ରାଙ୍ଗଲ୍ ହେଇଗଲା ଟୋଟାଲି। ତ ଅପସନ୍ ସି ହିଁ ଅଛି 40, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, ସେ ହେଉଛି choose a figure which would most closely resembles the unfolded form of figure Z. Okay, ମାନେ ଏ ଯେଉଁ ମାନେ କୋଶ୍ଚିନ୍ର ମାନେ ହେଲା, ଏ ଯେଉଁ ଫିଗର ଜେଡ଼୍ ଅଛି ତାକୁ ଆମେ ତାକୁ ଇଏ କ'ଣ, ଏ ଫିଗର କ'ଣ ଫୋଲ୍ଡିଂ ହେଇକିରି ଅଛି, ଆମେ ତାକୁ ଅନଫୋଲ୍ଡେଡ଼ ଫର୍ମକୁ ପୁଣି କନଭର୍ଟ କରିବା। ତାହେଲେ ଆଙ୍କ ଭିତରୁ ଯେତେବେଳେ ସେ ଅନଫୋଲ୍ଡେଡ଼ ଫର୍ମକୁ ପରିଣତ ହେଇଯିବ, ସେ ଯେଉଁ ଚାରିଟା ଅପସନ୍ ଦେଇଛି କାହାରୁ ମାନେ କାହା ସାଙ୍ଗରେ କ୍ଲୋଜ୍ ହେବ? ଓକେ, ଦେଖନ୍ତୁ, ଏଇଟାକୁ ଟିକେ ମାର୍କ କରନ୍ତୁ, କ୍ଲୋଜ୍ ରିଜେମ୍ବୁଲ୍ ଦେଇଛି। ଠିକ୍ ଅଛି, ଏକ୍ଜାକ୍ଟ ଦେଇନି, ସେ ଦେଇଛି କ୍ଲୋଜ୍ ରିଜେମ୍ବୁଲ୍। କାହିଁକି ମୁଁ ଏଟାକୁ ଆପଣ ଇମ୍ପୋର୍ଟାନ୍ସ ଦେଉଛି? କାରଣ ଆପଣଙ୍କର ଯେଉଁଟା ଆନ୍ସର୍ ହେଉଛି ସେଟା ଆପଣଙ୍କର ଏକ୍ଜାକ୍ଟ ଆସୁନି, ସେଟା କ୍ଲୋଜ୍ ରିଜେମ୍ବୁଲ୍ ହେଉଛି। ଆପଣ ଦେଖନ୍ତୁ, ଗୋଟେ ଟ୍ରାଙ୍ଗଲ୍ ଥିଲା, ଆପଣ ନିଜେ ନିଜେ ଟ୍ରାଏ କରିବେ ଘରେ। ଠିକ୍ ଅଛି। ଗୋଟେ ଟ୍ରାଙ୍ଗଲ୍ ଭଳିଆ ଆପଣଙ୍କର ଗୋଟେ ମାନେ କ'ଣ ପେପର୍ ନେଇଯିବେ, ତାକୁ ଭାଙ୍ଗିଦେବେ। ଏ ଯେଉଁ ଡଟ୍ ଡଟ୍ ଲାଇନ୍ ହେଇଛି ମାନେ କ'ଣ, ସେଇପଟରୁ ସେଇଟା ଭଙ୍ଗା ହେଇଛି। ଡଟ୍ ଡଟ୍ ଲାଇନ୍ଟା ହେଲା ଯେଉଁ ଭାଙ୍ଗ ଯେଉଁଟା ଆପଣ କହୁଛନ୍ତି। ଓକେ, ଏଇପଟରୁ ମାନେ ଭଙ୍ଗାଗଲା। ଠିକ୍ ଅଛି, ମାନେ ଏଇପଟରୁ ଏଇପଟୁ ଭଙ୍ଗାଗଲା, ତାହେଲେ ଏମିତି ରହିଲା। ଏବେ ଏତିକି ରହିଛି। ଠିକ୍ ଅଛି, ଏତିକି ରହିଛି, ଏଟା ନାହିଁ ଆଉ, ଭଙ୍ଗା ହେଇଯାଇଛି। ଏଠି କ'ଣ ହେଇଗଲା ଏବେ? ତାପରେ ପୁଣି ଏମିତି ଭଙ୍ଗା ହେଲା। ଏମିତି ଭଙ୍ଗା ହେଲା ମାନେ କ'ଣ, ଏଇ ଯେଉଁଟା ଥିଲା ତାକୁ ତଳକୁ ନେଇ ଆସିଲେ। ତଳକୁ ନେଇ ଆସିଲେ ମାନେ ଦେଖନ୍ତୁ, ଏ ଯେଉଁ ଏଇଠି ଦୁଇଟା ଯେଉଁ ଦାନ୍ତ ଭଳିଆ ହେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଫିଗରରେ ସେ କ'ଣ କହୁଛି ମୁଁ କହିଦେଉଛି। ଠିକ୍ ଅଛି, ବଡ଼ ଫିଗର ଟିକେ କରିଦେଉଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ମୁଁ କାହିଁକି କହୁଛି କ୍ଲୋଜ୍ ରିଲେଟେଡ଼୍, ପୁରା ଏକ୍ଜାକ୍ଟ ନୁହଁ, ଆପଣ ଭଲକରି ବୁଝିପାରିବେ। ଓକେ, ଦେଖନ୍ତୁ, ଏଇ ଯେଉଁଟା ଆପଣଙ୍କର ଏଇଭଳିଆ ତ ହେଇଛି, ମାନେ ପୁରା ଗୋଟେ ଟ୍ରାଙ୍ଗଲ୍ ଥିଲା, ତାକୁ ଆମେ ଭାଙ୍ଗିଦେଲେ। ଠିକ୍ ଅଛି, ଏ ଟ୍ରାଙ୍ଗଲଟାକୁ ଯେତେବେଳେ ଭାଙ୍ଗିଦେଲେ ଆମର କ'ଣ ଏଇଭଳିଆ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଆପଣ ମୁଁ ଆପଣ ଯେପର୍ଯ୍ୟନ୍ତ ମାନେ ସେ କାଗଜରେ ଫୋଲ୍ଡିଂ ନ କରୁଛନ୍ତି, ଆପଣଙ୍କୁ ବୁଝିବା କଷ୍ଟକର ହେଇଯିବ। ଆଉ ଯେଉଁମାନେ ବୁଝିପାରୁଛନ୍ତି ଠିକ୍ ଅଛି, ୱେଲ୍ ଆଣ୍ଡ ଗୁଡ଼୍। ଓକେ, ତ ଦେଖନ୍ତୁ, ଏଇଭଳିଆ ଗୋଟେ ଟ୍ରାଙ୍ଗଲ୍ ହେଇଗଲା। ତାପରେ ଯଦି ମୁଁ ଏଟାକୁ ଖୋଲିବି, ଯେଉଁ ପଟରୁ ଭଙ୍ଗା ହେଇଥିଲା ସେଇ ପଟରୁ ଖୋଲିବି, ତ ସେଇ ପଟରୁ ଖୋଲି ମାନେ ଆପଣଙ୍କର ଏପଟରେ ବି, ଏପଟରେ ଦୁଇଟା ଯେଉଁ ଦାନ୍ତ ହେଇଛି, ଆପଣଙ୍କର ଏପଟରେ ବି ସେଇ ଦୁଇଟା ଦାନ୍ତ ହେଇଯିବ ନା ନାହିଁ? ତ ସେଇ ଦୁଇଟା ଦାନ୍ତ ଆପଣଙ୍କର ଏପଟରେ ବି ହେଇଯିବ। ଠିକ୍ ଅଛି, ଯଦି ଏପଟରେ ଆପଣଙ୍କ ଦାନ୍ତ ହେଲା, ତାହେଲେ ପୁଣି ଆଉ ଥରେ ଖୋଲିଦେବି, ତାହେଲେ ଆପଣଙ୍କର କ'ଣ ହେଇଯିବ? ଏଠି ଏମିତି ଗୋଟେ ଦାନ୍ତ ହେଇଯିବ, ଏଠି ଏମିତି ହେଇଯିବ। ତ ଏଇଭଳିଆ ଭାବରେ ଆପଣଙ୍କ ଫିଗରଟା ହେବ। କିନ୍ତୁ ଆପଣଙ୍କ ଅପସନ୍ରେ ଏଇଭଳିଆ ଫିଗର ନାହିଁ। ମାନେ ଆପଣଙ୍କୁ କେମିତି ଫିଗର ହେବ ମୁଁ କହିଦେଉଛି। ଏଇଭଳିଆ ଆପଣ ଟ୍ରାଙ୍ଗଲ୍ ରହିଲା। ଓକେ, ତ ଚାରିଟା ଆପଣଙ୍କର ଏଠି ହେବ, 1, 2, 3, 4, ଏଇଭଳିଆ। ଠିକ୍ ଅଛି, ମାନେ ଏଠି ଆପଣଙ୍କ ଆନ୍ସର୍ରେ ଏଇଭଳିଆ ତିନିଟା ଦେଇଛି, କିନ୍ତୁ ଆକ୍ଚୁଆଲି ଆମର ଏଇଭଳିଆ କେତେଟା? ଚାରିଟା ଆସୁଛି, ଚାରିଟା ଆସୁଛି। ଓକେ, ସେ ସେଇ ଲାଗି ବୋଧେ ଏଠି କ୍ଲୋଜ୍ ରିଜେମ୍ବୁଲ୍ ଦେଇଛି, କେଉଁଟା ପାଖାପାଖି ମୋତେ କୁହ। ଠିକ୍ ଅଛି, ତ ଅପସନ୍ ଏଇ ସେଇ ଅନୁସାରେ ଅପସନ୍ 1 ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ 16 ନମ୍ବର, ସେ କହୁଛି dice is number from 1 to 6 in different ways. Okay, ଗୋଟେ ଡାଇସ୍ ମାନେ କ'ଣ? ଲୁଡ଼ୁ ଗୋଟି 1ରୁ 6 ପର୍ଯ୍ୟନ୍ତ ନମ୍ବର ହେଇଛି, ଆପଣମାନେ ଜାଣିଥିବେ। If 1 is opposite to 5 and 2 is opposite to କ'ଣ 3। ଠିକ୍ ଅଛି, ସେ କହୁଛି 1 is opposite to 5 and 2 is opposite to 3। ମୁଁ ଆଗ ଡାଇସ୍ କହିଦେଉଛି, ତାପରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏଟା ଥରେ ଗୋଟେ ଡାଇସ୍ ହେଲା। ଓକେ, ଗୋଟେ ଡାଇସ୍ ହେଇଗଲା। ସେ କ'ଣ କହିଛି? ୱାନ୍ କାହାକୁ ଅପୋଜିଟ୍କୁ ଅଛି? ଫାଇଭ୍ କି। ମନେକର ଏଇଟା ହେଲା ତା ଉପର ପଟ, ଟପ୍ ହେଲା, ଏଇଟା ହେଲା ଟପ୍। ଟପ୍ରେ ମୁଁ ରଖିଲି ୱାନ୍କୁ, ତାହେଲେ ବଟମ୍ରେ କାହାକୁ ରଖିବି? ଫାଇଭ୍କି ରଖିବି, ଅପୋଜିଟ୍ ରହିଲା। 3D figure ବୁଝିବାକୁ ଟ୍ରାଏ କରନ୍ତୁ। ଏଇଟା ହେଲା ଉପରଟା, ଏଇଟା ହେଲା ବଟମ୍ଟା। ଓକେ, ତାପରେ କ'ଣ ଦେଇଛି? 2 is opposite to 3। ଠିକ୍ ଅଛି, 2 ଅପୋଜିଟ୍ ଟୁ 3 ରହିଲା। ଏ ଦୁଇଟା ହେଲା ତାର ବଟମ୍, ଏଇଟା ହେଲା ତାର କ'ଣ ପଛପଟ, ଏଇଟା ହେଲା ଆଗପଟ। ଠିକ୍ ଅଛି, ମନେକର ପଛପଟରେ ମୁଁ ରଖିଲି 3, ଆଗପଟେ ରହିବ 2। ଆଗପଟଟା ମାନେ ମୁଁ କିଛି ଡିନୋଟ୍ କରିପାରୁନି, ଆପଣମାନେ ଭାବନ୍ତୁ। ଠିକ୍ ଅଛି, ତ ଏ ଦୁଇଟା ହେଲା ତାର ସାଇଡ଼୍। ଠିକ୍ ଅଛି, ତ 1 5 ପଳେଇଲା, 3 2 ପଳେଇଲା, ତ ସାଇଡ଼୍ରେ ଦୁଇଟାରେ ମୋର କ'ଣ ରହିବ? ଆଇଦର 4 6 ରହିବ ଏଠି, ନହେଲେ କ'ଣ ସେଇ 4 6 ରହିବ, ହେବ କି ନାହିଁ? ଓକେ, ତାପରେ ଏବେ କ'ଣ ଅପସନ୍କୁ ଦେଖିବା।
ତାହେଲେ ଆଙ୍କ ଭିତରୁ କେଉଁଟା ହେବ, କେଉଁଟା ହେବନି, ଆମେ ଅପସନ୍ ବାହାର କରିବା। ସେ କହୁଛି 4 is adjacent to 3 ଆଉ 6। ଏଟା ହେବ କି ନାହିଁ ଦେଖିବା। 4 3 ଆଉ 6ର ଆଡ଼ଜେସେଣ୍ଟ ରହିବ। ଦେଖନ୍ତୁ, 4 6 ଅପୋଜିଟ୍ ରହୁଛନ୍ତି, ମାନେ ଏ ଦୁଇଟା କେବେ ଆଡ଼ଜେସେଣ୍ଟ ରହିପାରିବେ ନାହିଁ। ତ ଏଠି ଯଦି 4 ଆଉ 6 ଆଡ଼ଜେସେଣ୍ଟ ରହିବେ, ଆଉ ଦେଖୁ ଦେଖୁ କ୍ୟାନସଲ୍ ମାରିବା। ତାପରେ କ'ଣ ଦେଇଛି? 2 is adjacent to 4 and 6। ତ 4 ଆଣ୍ଡ 6ର ଆଡ଼ଜେସେଣ୍ଟରେ କେତେ? 2 ରହିପାରିବ। କାହିଁକି? 2ଟା ଆମର କ'ଣ ବାହାର ପଟକୁ ରହୁଛି, 3ଟା ହେଲା ତାର ଭିତର ପଟକୁ, 2ଟା ରହୁଛି କ'ଣ ବାହାର ପଟକୁ। ତ ଏଠି ଯଦି 4 ରହିବ, ଏଠି 2 ରହିପାରିବ। ଏଠି 4 ରହିଲେ ଏଠି 2 ରହିପାରିବ। ତ ଏଠି 6 ରହିଲେ 2 ରହିପାରିବ, 6 ରହିଲେ 2 ରହିପାରିବ। ତ ଏଇଟା ଆମର ଠିକ୍ ହେବ। ତାପରେ କ'ଣ ଦେଇଛି? 4 is adjacent to 5 and 6। 4 ଆଉ 6 କେବେ ଆଡ଼ଜେସେଣ୍ଟ ରହିପାରିବେ ନାହିଁ, କାରଣ ଦୁଇଟା ଅପୋଜିଟ୍। ତ ଏଇଟା କ୍ୟାନସଲ୍ ହେଲା। ଏଠି ବି ସେଇଆ, 6 ଆଉ 4 ଆଡ଼ଜେସେଣ୍ଟ କଥା କହିଛି, ତ କ୍ୟାନସଲ୍ ହେଲା। ତ ବି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ, 17 ନମ୍ବର ପାଇଁ ଆପଣମାନେ OPSC ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ହେଲା। ଏ କୋଶ୍ଚିନ୍ ମାନେ କିଛି ଜାଣି ହେଉନି। କୋଶ୍ଚିନ୍ ଦେଇଛି, ସେ କହୁଛି cube is painted blue on two adjacent surface, black on surface opposite to blue surface। ମାନେ ଫାଷ୍ଟ କ'ଣ ବ୍ଲୁ ଗ୍ରୀନ୍ କ'ଣ ଦେଇଦେଇଛି ଅପୋଜିଟ୍ ସର୍ଫେସ୍ରେ। ତାପରେ ଦେଇଦେଇଛି କ୍ୟୁବ୍ର ମାନେ ତାକୁ ଯଦି 216 ସ୍ମଲର ୟୁନିଟ୍ କି ମାନେ କନଭର୍ଟ କରାଯିବ, ତାହେଲେ ଇକ୍ୱାଲ୍ ସାଇଜ୍, ତାହେଲେ ସେ କ୍ୟୁବ୍ର କ'ଣ ସେ ଯେଉଁ ଛୋଟ ଛୋଟ ୟୁନିଟ୍ କେତେଟା ପରିଣତ କରାହେବ। ଓକେ, ତ କିଛି ରିଜେମ୍ବୁଲ୍ ନାହିଁ ଏ କୋଶ୍ଚିନ୍। ଖାଲି ଫାଷ୍ଟ ପାର୍ଟ ଦେଇଦେଲା କଲର୍ କଥା, ତାପରେ ଆକୁ ସ୍ମଲର ସାଇଜ୍କୁ କନଭର୍ଟ କରାଗଲା। କିଛି ଆର କ'ଣ କ୍ୟୁବ୍ର ଭଲ୍ୟୁମ୍ ଫଲ୍ୟୁମ୍ କିଛି ଦେଇନି। ତ ବାହାର କରିବା ମୋତେ ଲାଗୁନି ଏଇଟା ପସିବୁଲ୍। ଓକେ, ତ ଆପଣ ପ୍ଲିଜ୍ ଆପଣ ଯଦି OPSCକୁ ଆପଣ କମ୍ପ୍ଲେନ୍ କରନ୍ତୁ, ଆପଣ କ'ଣ ଗ୍ରେସ୍ ମିଳିବ କି କ'ଣ ମିଳିବ, ସେମାନେ ଡିସିସନ୍ ନେବେ। ଓକେ, ତ ଆପଣ କଣ୍ଟାକ୍ଟ କରିବାକୁ ଟ୍ରାଏ କରନ୍ତୁ। ଯେଉଁ କୋଶ୍ଚିନ୍ ଆପଣ ଡାଉଟ୍ ହେଉଛି, ଆପଣ ପ୍ଲିଜ୍ କନଫର୍ମ କରିନିଅନ୍ତୁ ସେମାନଙ୍କଠାରୁ। ନେକ୍ସଟ ଦେଖନ୍ତୁ, how many pairs of letters are there in the word castraphone ଦେଇଛି। ଓକେ, କାଷ୍ଟ୍ରାଫୋନ୍ ଗୋଟେ ୱାର୍ଡ଼ ଦେଇଛି। How many pair of, next ଦେଖନ୍ତୁ, 18 ନମ୍ବର, ସେ କହୁଛି how many pairs of the letter are there in the word castraphone which have as many letters between them in the word as in the alphabet? ଠିକ୍ ଅଛି। ତ ଦେଖନ୍ତୁ, ଆ ମାନେ କ'ଣ? ଆଇଦର ଆପଣ ଏଗୁଡ଼ାକୁ ପ୍ଲେସ୍ ନେଇକି କରନ୍ତୁ, ନହେଲେ ପୁରା ଡାଇରେକ୍ଟ ପ୍ଲେସ୍ ଲେଖିଦିଅନ୍ତୁ। ଯେମିତି ମୁଁ ଏବେ ଲେଖିଦେବି, ଆପଣଙ୍କୁ ଆହୁରି ସହଜ ହେଇଯିବ ଏଇଟା କରିବାକୁ। ମାନେ କ'ଣ ପେୟାରିଂ କରିବା ତ ଲେଖିଦେଉଛି। ସିର ପ୍ଲେସ୍ ଭ୍ୟାଲୁ କେତେ ହେଲା? ପ୍ଲେସ୍ ଭ୍ୟାଲୁ ମୁଁ ପୁରା ଲେଖିଦେବି। ସିର ପ୍ଲେସ୍ ଭ୍ୟାଲୁ ହେଲା 3, ଏର ହେଲା 1। ସେଭଳିଆ ଏସ୍ର କେତେ ହେଲା ଆପଣଙ୍କର? ଏସ୍ର ହେଇଗଲା 19। ଟିର କେତେ ହେଇଗଲା? ଟିର ହେଇଗଲା 20। ତାପରେ ଆର୍ ହେଇଗଲା 18। ଓକେ, ତାପରେ ଆସିଲା ଏ, ଏର ହେଇଗଲା 1। ତାପରେ ଆସିଲା ପି, ପିର କେତେ ହେଇଗଲା ଏଠି? ପିର ହେଇଗଲା 16। ତାପରେ ଆସିଲା ଏଚ୍, ଏଚ୍ର କେତେ ହେଇଗଲା ଏଠି? GHI 8। Okay, ତାପରେ 15, ତାପରେ 14, ତାପରେ ଏଇଟା କେତେ ହେଇଗଲା? 5। ଓକେ, ଏବେ ଦେଖିବି କେଉଁ କେଉଁଟା ଆପଣଙ୍କର କ'ଣ ଯେଉଁ ଗୋଟେ ପେୟାରିଂ କରୁଛନ୍ତି। ପେୟାର କରୁଛନ୍ତି ମାନେ କ'ଣ? ଗୋଟେ କ୍ରମାନ୍ୱୟରେ ଥିବେ। ଇଂଲିଶ ଆଲଫାବେଟିକ୍ ଅର୍ଡ଼ର ଥିବେ ମାନେ କ'ଣ? ଗୋଟେ କ୍ରମାନ୍ୱୟରେ ରହୁଥିବେ। ଆମେ ଡିଜିଟ୍ ଯେତେବେଳେ କରିଦେଲେ, ମାନେ ମୁଁ କ'ଣ କହୁଛି ଦେଖନ୍ତୁ, ମୁଁ ଆପଣ ଟିକେ ଚେଞ୍ଜ କରିବାକୁ ମୋତେ ଦିଅନ୍ତୁ। ହଁ, ଦେଖନ୍ତୁ, ଏଠି ଆପଣଙ୍କର 19 20 ଗୋଟେ ହେଇଗଲା, ଗୋଟେ ପେୟାର ବାହାରିଗଲେ। କେତେଟା ପେୟାର ବାହାରୁଛନ୍ତି ଆମେ ଦେଖିବା। 19 20 ଗୋଟେ ହେଇଗଲେ। ଆଉ କିଛି ହେଉଛି କି ନାହିଁ ଦେଖନ୍ତୁ। ଗୋଟେ ସଂଖ୍ୟାକୁ ଧରିବା, ତା ବାଁ ପଟକୁ ଯିବା, ଡାହାଣ ପଟକୁ ଯିବା। ଠିକ୍ ଅଛି, ସେମିତି କରିପାରିବେ, ନହେଲେ ଆପଣ ହାପାଜାଲି ଆ ଭିତରୁ କୌଣସି ଗୋଟେ ବାହାର କରିପାରିବେ। ଆପଣ ଯେଉଁଟା ସୁବିଧା ହେଉଛି, ଆପଣ ସେଇଟା କରନ୍ତୁ। ଠିକ୍ ଅଛି। ମାନେ 15 15, 16, 17, 18, 19, 20 ଏଠି ଗୋଟେ ପଡ଼ୁଛି। ତ ଏଠି ଗୋଟେ ମୁଁ ପେୟାରିଂ ନେଇଗଲି। ଆଉ କେଉଁଠି ହେଉଛି ଦେଖନ୍ତୁ ଆପଣଙ୍କର। ଆଉଠି 14 15 ଗୋଟେ ହେଉଛି। ଏଟାକୁ ନେଲେ 16, ଏଟା 1 ଅଛି, 16, 17, 18 ଏଠି ଗୋଟେ ହେଉଛି। ଠିକ୍ ଅଛି। ଆଉ କେଉଁଠି ହେଉଛି ନାହିଁ ଦେଖନ୍ତୁ। ଏଠି କେତେ ହେଲାଣି? 1, 2, 3, 4ଟା ହେଇଗଲାଣି ଅଲରେଡ଼ି। ଏଠି ଗୋଟେ ଦେଖନ୍ତୁ, 5, 6, 7, 8, ଏଠି ଗୋଟେ ବି ଅଛି। ଠିକ୍ ଅଛି। ତ ଟୋଟାଲ୍ ଉପରେ 5ଟା ହେଇଗଲାଣି। ଆଉ ହେଉଛି କି ନାହିଁ ଦେଖନ୍ତୁ। ତ ଏଠୁ 15ରୁ 20 ହେଉଛି, ମାନେ ଏଟା 14ରୁ 15 ହେଉଛି, ମାନେ ତ 14ରୁ ବି 20 ଗୋଟେ ହେଇପାରିବ। ଠିକ୍ ଅଛି। ତ ଟୋଟାଲ୍ କେତେ ହେଇଗଲା? 1, 2, 3, 4, 5, 6। Okay, 6 is your correct answer, 6, option D। ତାପରେ କହିଛି ESRରୁ କେତେଟା ମିନିଂଫୁଲ୍ ୱାର୍ଡ଼ ହେଇପାରିବ। ଦେଖନ୍ତୁ, ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ ଆଭଏଡ଼ କରିବାକୁ ଟ୍ରାଏ କରନ୍ତୁ, ଜମା ଆଟେଣ୍ଡ କରିବାକୁ ଟ୍ରାଏ କରିବେନି। କାରଣ ଆପଣଙ୍କୁ ଜଣା ନଥିବ କି, ମାନେ କମନଲି ଜଣା ନଥିବ କି କେଉଁ ଇଂଲିଶ ୱାର୍ଡ଼ ଫର୍ମେସନ୍ ହେଇପାରିବ କାଳେ କେଉଁ ୱାର୍ଡ଼ରୁ। ଠିକ୍ ଅଛି। ତ ବେଶୀ ଆବଶ୍ୟକ ନହେଲେ ଏଇ ଟାଇପ୍ର କୋଶ୍ଚିନ୍ ଆଟେଣ୍ଡ କରିବେନି, ସ୍କିପ୍ କରିଦେବେ ଏଇ ଟାଇପ୍ର କୋଶ୍ଚିନ୍। ଓକେ, ଯଦି ବେଶୀ ପୁରା ସିଓର ଥିବେ, 100% ସିଓର ଥିବେ, ତାହେଲେ ଆଟେଣ୍ଡ କରିବେ। ଓକେ, ତ ଦେଖନ୍ତୁ, ESRରୁ, କାରଣ କେଉଁ ୱାର୍ଡ଼ ଗୋଟେ ହେଇଯାଇପାରେ ଆମେ ଜାଣିନଥିବା। ଆମେ ତ ସବୁ ଇଂଲିଶ ୱାର୍ଡ଼ ଜାଣିନେ ନା, କେଉଁ ୱାର୍ଡ଼ ଗୋଟେ ହେଇଯାଇଥାଇପାରେ। ଓକେ, ବୁଝିପାରୁଥିବେ। ତ ESRରୁ ଦେଖନ୍ତୁ, ଗୋଟେ ରୋଜ୍ ହେଇପାରିବ, ଗୋଟେ ସୋର୍ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? ଆଉ ଗୋଟେ ESRO ହେଇପାରିବ। ଓକେ, ଇସ୍ରୋ, ସରି, ମୁଁ ଏଇଟା କହିଦେଲି। ଆଉ ଗୋଟେ ହେଇପାରିବ ଆପଣ କ'ଣ? ଇରୋଜ୍। ଓକେ, ଇରୋଜ୍ ଏଟା ବି ହେଇପାରିବ। ତ ତିନିଟା ୱାର୍ଡ଼ ଫର୍ମେସନ୍ ହେଇପାରିବ। ତ ଅପସନ୍ କ'ଣ ହେଇଯିବ? ଅପସନ୍ ଜାଣନ୍ତୁ 3 ହେଇଯିବ। ଦେଖିଦେବେ ଆପଣ କେଉଁ ଅପସନ୍ ଥିବ। ନେକ୍ସଟ ପେଜ୍ ଅଛି, ମୁଁ ସ୍କ୍ରଲ୍ କରୁନି। ଓକେ, ତ ତିନିଟା ୱାର୍ଡ଼ ଫର୍ମେସନ୍ ହେଇପାରିବ ଏଥିରୁ, ଠିକ୍ ଅଛି। 20 ଦେଖନ୍ତୁ, ପୁରା ଇଜି ଅଛି। 34 is related to 12, ତ same way 59 is related to ମାନେ ଡ୍ୟାସ୍। 34 12 ସାଙ୍ଗରେ କେମିତି ରିଲେଟେଡ଼? ଚାରି ତିରି କେତେ? 12। ଖାଲି କ'ଣ ଆର ଯେଉଁ ଅଙ୍କ ଦ୍ୱୟର ଗୁଣଫଳ, digit, multiple of the digits। ତ ଏଠି ବି ସେୟା, ନଅ ପଞ୍ଚା କେତେ ହେଇଯିବ? 45। Option A is your correct answer. Okay, next ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ ଅଛି, what is the number of triangles that can form whose vertex are the vertex of an octagon but have only one side common with that octagon? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି, ଆପଣ ଟିକେ ବୁଝିବା ଦରକାର। ଏଇ କ୍ୱେଶ୍ଚିନ୍ ଟିକେ ଦେଖନ୍ତୁ। ଓକେ, ଦେଖନ୍ତୁ, ଆପଣଙ୍କର କ'ଣ ଅଛି? ଗୋଟେ ଅକ୍ଟାଗନ୍ ଅଛି। ସେ କ'ଣ କହିଛି ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଅକ୍ଟାଗନ୍ ଅଛି, ତାପରେ ସେ କହୁଛି ଅକ୍ଟାଗନ୍ ଆମେ ଡ୍ର କରିଦେବା ଫାର୍ଷ୍ଟ, ତାପରେ ସେ କ'ଣ କହୁଛି ମୁଁ ଆପଣଙ୍କୁ କହୁଛି। ଓକେ, ଦେଖନ୍ତୁ, ଏମିତି ତିନି ହେଇଗଲା, ଚାରି, ଏପଟେ ଦୁଇଟା ହେଇଗଲା, ତିନି, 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 ଠିକ୍ ଅଛି। ଅକ୍ଟାଗନ୍ ଡ୍ର କରିଦେଉଛି ମୁଁ, ନାଁ ବି ଦେଇଦେଉଛି A B C D E F G H. Okay, ତାପରେ ସେ କ'ଣ କହିଛି? ସେ କହୁଛି ଆଙ୍କ ଭିତରୁ କେତେଟା ଟ୍ରାଙ୍ଗଲ ଡ୍ର କରିହେବ, କେମିତି? That can form whose vertex are the vertices of an octagon। ମାନେ ସେ ଟ୍ରାଙ୍ଗଲର ଭର୍ଟିସେସ୍, ଭର୍ଟିସେସ୍ ମାନେ କ'ଣ? ଯେଉଁ ଶୀର୍ଷ ବିନ୍ଦୁ, ସେ ଟ୍ରାଙ୍ଗଲର କର୍ଣ୍ଣର ବା ପଏଣ୍ଟ, ବିନ୍ଦୁ ଏଇ ଯେଉଁ ଅକ୍ଟାଗନ୍ର ଭର୍ଟିସେସ୍ ସହିତ ସମାନ, but have only side common with that octagon। ଆଉ ତାର ସାଇଡ଼୍ ଅକ୍ଟାଗନ୍ର ଗୋଟେ ସାଇଡ଼୍ ସହିତ ବି ସମାନ। ଟ୍ରାଙ୍ଗଲ ଥର ଆମେ ଯେଉଁ ଡ୍ରନ୍ କରିବା, ସେ ଟ୍ରାଙ୍ଗଲର ଏ ଯେଉଁ ପଏଣ୍ଟ ଗୁଡ଼ା ଅକ୍ଟାଗନ୍ର ପଏଣ୍ଟ ହେଇଥିବା ଦରକାର ଏବଂ ଟ୍ରାଙ୍ଗଲର ସାଇଡ଼୍ ଅକ୍ଟାଗନ୍ ସାଇଡ଼୍ ସହିତ କ'ଣ କମନ୍ ହେଇଥିବା ଦରକାର। ଟ୍ରାଙ୍ଗଲର ଗୋଟେ side, only one side common with that octagon। ଟ୍ରାଙ୍ଗଲର ଗୋଟିଏ, କେବଳ ଗୋଟିଏ ସାଇଡ଼୍ ସେ ଅକ୍ଟାଗନ୍ ସହିତ ଆପଣଙ୍କର କ'ଣ କମନ୍ ହେଇଥିବା ଦରକାର। ଦେଖନ୍ତୁ, ଆମେ ସେ କ'ଣ ଦେଇଛି? ଟ୍ରାଙ୍ଗଲର ଗୋଟେ ସାଇଡ଼୍ ଅକ୍ଟାଗନ୍ର ଗୋଟେ ସାଇଡ଼୍କୁ କମନ୍ ହେଇଥିବ। ତ ଆମେ କ'ଣ କରିବା? ଗୋଟିଏ ଅକ୍ଟାଗନ୍ ସାଇଡ଼୍କୁ ନେଇଯିବା, ଦେଖିବା ଏଇ ସାଇଡ଼୍କୁ ବେସ୍ କରିକିରି କେତେଟା ଟ୍ରାଙ୍ଗଲ ଡ୍ର କରାଯାଇପାରୁଛି। ଯେତେଟା ଟ୍ରାଙ୍ଗଲ ଡ୍ର କରାଯାଇପାରିବ, ଆମର ଅଛି କେତେଟା? ଏକ, ଦୁଇ, ଆଠଟା ଟୋଟାଲି ଆମର ସେଇଭଳିଆ ସାଇଡ଼୍ ଅଛି। ତ ସେଥିରେ ଚାରି ଗୁଣ ଦେବା। ଆମ ପ୍ଲାନ୍ ହେଲା ଏଇଆ। ଦେଖନ୍ତୁ, ଏ ବି ହେଲା ଭର୍ଟିସେସ୍ ଅକ୍ଟାଗନ୍ ଭର୍ଟିସେସ୍ ସହିତ ସମାନ ହେବ, ତ ଗୋଟେ ଟ୍ରାଙ୍ଗଲ ହେଇଗଲା। ଅକ୍ଟାଗନ୍ ଭର୍ଟିସେସ୍ ଯେଉଁଟା, ଟ୍ରାଙ୍ଗଲ ଭର୍ଟିସେସ୍ ସେଇଟା, ଏବଂ ଗୋଟେ ସାଇଡ଼୍ କମନ୍ ରହିଗଲା, ଏ ଇ ବି। ତ ସେଇଭଳିଆ ମୁଁ ଡି ସାଙ୍ଗରେ ଗୋଟେ ଟ୍ରାଙ୍ଗଲ ଡ୍ର କରିପାରିବି, ଏ ଡି ବି। ସେଇଭଳିଆ ଏଫ୍ ସାଙ୍ଗରେ ବି ଗୋଟେ ଟ୍ରାଙ୍ଗଲ ଡ୍ର କରିପାରିବି, ଏ ଏଫ୍ ବି। ସେଇଭଳିଆ ଏ ଜି ବି ସାଙ୍ଗରେ ଗୋଟେ ଟ୍ରାଙ୍ଗଲ ଡ୍ର କରିପାରିବି, ଏ ଜି ବି। ଓକେ, ଆଉ ହେଇପାରୁନି। ଦେଖନ୍ତୁ, ଏ ସାଙ୍ଗରେ ପସିବୁଲ୍ ନୁହଁ କି ସି ସାଙ୍ଗରେ ପସିବୁଲ୍ ନୁହଁ। ତ ଗୋଟେ ଇଏରୁ ଆମେ କେତେଟା ଟ୍ରାଙ୍ଗଲ ଡ୍ରନ୍ କଲେ? ଚାରିଟା ଟ୍ରାଙ୍ଗଲ ଡ୍ରନ୍ କଲେ। ତ ବାହୁ କେତେଟା ଅଛି ଅକ୍ଟାଗନ୍? ଆଠଟା। ତ କେତେ ହେବ? ଆଠ ଗୁଣନ ଚାରି, ଗୋଟେରୁ ଚାରି ହେଉଛି, ଆଠଟାରୁ କେତେ ହେବ? ଆଠ ଚଉ 32ଟା। Option B is your correct answer. Okay, next ଦେଖନ୍ତୁ, ଆପଣଙ୍କର ମିରର ଇମେଜ୍ ଅଛି, ପୁରା ସହଜ ଅଛି। ଦେଖନ୍ତୁ, ଆମେ ଜଲ୍ଦି ଜଲ୍ଦି ଟିକେ ଦେଖିଦେବା। ମିରର ଇମେଜ୍ ଆପଣ ସବୁ କରିଥିବେ ବୋଲି ମୁଁ ଭାବୁଛି। ଓକେ, ତ ଦେଖନ୍ତୁ, ମିରର ଇମେଜ୍ ଆପଣ କେମିତି ମାନେ କ'ଣ ଫାଇଣ୍ଡ ଆଉଟ୍ କରିବେ? ଆପଣ ଏମିତି ନୁହଁ କି ଆର ମିରର ଇମେଜ୍ ଆପଣ ପୁରା ଗୋଟି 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 କରି ବାହାର କରି ଲେଖିବେ, ତାପରେ ଚାରିଟା ଅପସନ୍ ସାଙ୍ଗରେ ମିଶାଇବେ, ପୁଣି କେଉଁଟା ଏଲିମିନେସନ୍ କରିବେ, କେଉଁଟା ରଖିବେ। ଏଇଟା ପୁରା ଭୁଲ ପ୍ରୋସେସ୍, ଅଯଥା ଟାଇମ୍ ୱେଷ୍ଟ ହେବ। ଆପଣ କ'ଣ କରିବେ? ଆନ୍ସର୍ କରୁଥିବେ, ଅପସନ୍କୁ ଚାହୁଁଥିବେ, କେଉଁ କେଉଁ ଅପସନ୍ଟା କଲେ ଆପଣଙ୍କୁ ଜଲ୍ଦି ବାହାର କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି କେମିତି କରୁଛି ଦେଖନ୍ତୁ। ଏଠି କ'ଣ ଟି ଏ ଦେଇଛି, ଏପଟେ ଟି, ଏପଟରେ ଏ ଅଛି। ତ ଟି ଏ ଅଛି ମାନେ ମୁଁ ଜାଣିଲି ମୋର ମିରର ଇମେଜ୍ରେ ଟି ଯାହା ଏ ସେଇଆ, ଏ ଦୁଇଟା ଚେଞ୍ଜ ହେବେନି। ମୁଁ ଖାଲି ଅପସନ୍କୁ ଲାଷ୍ଟ ଦୁଇଟାକୁ ଚାହିଁବି, କେଉଁଠି ଦୁଇଟା ଲାଷ୍ଟ ପଟ ଟି ଏ ଅଛନ୍ତି, ଚେଞ୍ଜ ହେଇନାହାନ୍ତି। ଏଠି ଚେଞ୍ଜ ହେଇଛି, ଆଖି ବୁଜି କାଟିଲି। ଏଠି ଦୁଇଟା ଅଛନ୍ତି, ମୁଁ କହିଲି ଏଠି ଦୁଇଟା ଅଛନ୍ତି। ଦେଖନ୍ତୁ, ଏଠି ଦୁଇଟା ଅଛନ୍ତି, ମୁଁ କହିଲି ଏଇଟା ହେଇଥାଇପାରେ, ତ ଏଇଟା ମୁଁ ମାର୍କରେ ରଖିଲି। ଏଠି ନାହାନ୍ତି, କାଟିଲି। ଏଠି ଅଛନ୍ତି, ଏ ଦୁଇଟାକୁ ମୁଁ କ'ଣ ମାର୍କରେ ରଖିଲି। ତାପରେ ମୁଁ ଏଇ ଦୁଇଟାରୁ ମୁଁ କେଉଁଟାକୁ ଧରିଲେ ମୁଁ ସାଙ୍ଗେ ସାଙ୍ଗେ ଆନ୍ସର୍ ପାଇଛି, ମୁଁ ଆଉ ଦୁଇ ତିନିଟା ଷ୍ଟେପ୍ କରିବାକୁ ପଡ଼ିବନି, ଗୋଟେ ଆଉ ପର ଷ୍ଟେପ୍ରେ ହିଁ ମୁଁ ବାହାର କରିଦେବି। ଏପଟରେ କ'ଣ ଅଛି? ଯଦି ମୁଁ ଫାଷ୍ଟରୁ ଦେଖୁଛି, ଏ ପରେ କ'ଣ ଆସିବ ମୋର? ଫୋର୍। ଫୋର୍ ଆସିଲେ ଏଠି ଫୋର୍ର ସିମ୍ବଲ୍ ଗୋଟେ, ଏଠି ଫୋର୍ର ସିମ୍ବଲ୍ ଗୋଟେ, କିନ୍ତୁ ଏଠି ଏଇ ଫୋର୍ ପାଇଁ ଏ ସିମ୍ବଲ୍ ହେବାର ଚାନ୍ସ ଉଠୁନି। ତ କେଉଁ ସିମ୍ବଲ୍ ହେବ? ଏଇ ସିମ୍ବଲ୍। ମୋତେ ସବୁ କଲାକୁ ପଡ଼ିଲା କି? ମୁଁ କେତେଟା ଷ୍ଟେପ୍ କଲି? ଦୁଇ ତିନିଟା ଷ୍ଟେପ୍ ମୁଁ ବାହାର କରିଦେଲି। ମୋତେ କିଛି ଏଗୁଡ଼ା ସବୁ ଆର କ'ଣ ମିରର ଇମେଜ୍ ମୋର କିଛି କାଢ଼ିବାକୁ ମୋତେ ଦରକାର ପଡ଼ିଲା କି? ଖାଲି ଲାଷ୍ଟ ଟର୍ମ, ଫାଷ୍ଟ ଟର୍ମ ଦେଖିଲି, ତା ପାଖ ଟର୍ମ ଗୋଟେ ଦେଖିଲି, ଆନ୍ସର୍ ବାହାରିଗଲା। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଠି ଦେଖିଲି, ଏଠି ଗୋଟେ ଟର୍ମ ଦେଇଛି। ଏଠି ଦେଖନ୍ତୁ, ଏଠି ମିରର ଇମେଜ୍ ଦେଖିଲି, କେ ଫାଷ୍ଟକୁ ପଳେଇ ଆସିବ। ଥର ମୁଁ ମିରର ଇମେଜ୍ କରିନି, ମୁଁ ନର୍ମାଲି କହୁଛି, ୱାନ୍ ଲାଷ୍ଟକୁ ପଳେଇବ। ତ କେର ମିରର ଇମେଜ୍ ମୋ ଆଖି ଆଗରେ ପଳେଇ ଆସିଲା, ୱାନ୍ ବି ମୋ ଆଖି ଆଗରେ ପଳେଇ ଆସିଲା। ଯେତେବେଳେ ମୁଁ ଦେଖୁଛି, ତ ଆକୁ ଛାଡ଼ିଦେଇ ଆଉ ତିନିଟା ଯାକର ସେଇଆ ଅଛି। ତ ପୁଣି କନଫ୍ୟୁଜ୍ ହେଲି, ପୁଣି ନଅକୁ ଗଲି। ନଅର ମିରର ଇମେଜ୍ କେମିତି? ନଅର ମିରର ଇମେଜ୍ ମୋ ଆଖି ଆଗକୁ ପଳେଇ ଆସିଲା। ନଅର କେମିତି?
ନଅର ଆପଣଙ୍କର ଯେମିତି ନଅ ଆମେ ଏମିତି ଲେଖୁଛେ, ତ ଏଠି ଯଦି ମୁଁ କ'ଣ ଗୋଟେ ମିରର ରଖିଦେବି, ତ ସେ କେମିତି ହେଇଯିବ? ଏମିତି ହେଇଯିବ। ନଅର ମିରର ଇମେଜ୍ ହେଲା ଏଇଟା। ତ ନଅର ଯେତେବେଳେ ଏଇଟା ମିରର ଇମେଜ୍ ହେଲା, ମୁଁ ଜାଣିଲି କ'ଣ ନଅର ଏପଟୁ ଫାଷ୍ଟ ଅଛି ମାନେ ସେକେଣ୍ଡରୁ ଫାଷ୍ଟରୁ ସେକେଣ୍ଡ ଅଛି ମାନେ ଏପଟେ ଲାଷ୍ଟରୁ ସେକେଣ୍ଡ ଆସିବ। ତ ତାପରେ ମୁଁ କ'ଣ ମୁଁ ନଅରୁ ଦେଖିବି, ନଅରେ ଲାଷ୍ଟ ସେକେଣ୍ଡ ଏଇଭଳିଆ କେଉଁଠି ଅଛି। ଯଦି ନଥିବ ମୁଁ ଏଲିମିନେସନ୍ କରିଦେବି, ଯଦି ଥିବ ତାକୁ କାଉଣ୍ଟର ନେବି। ଏଠି ନାହିଁ, ଏଠି ନାହିଁ, ସେଇଭଳିଆ ଏଲିମିନେସନ୍, ଏଠି ନାହିଁ, ଏଲିମିନେସନ୍, ଏଠି ନାହିଁ, ଏଇଠି ଗୋଟେ ଅଛି। ତ ଅପସନ୍ 4 ହେଇଗଲା କରେକ୍ଟ ଆନ୍ସର୍। ଏଠି ମୋତେ ସବୁ ବାହାର କରିବାକୁ ପଡ଼ିଲାନି, ଆଇଦର ଗୋଟେ ଗୋଟେ ଦୁଇଟା ତିନିଟା ଦୁଇଟା ଷ୍ଟେପ୍ରେ ଏଟା ହେଇଗଲା। ଓକେ, ତ ଆପଣ ସବୁବେଳେ ଟ୍ରିକ୍ସ ଆପ୍ଲାଏ କରୁଥିବେ, ଯେତେ ଜଲ୍ଦି ପାରିବେ ଆପଣ ୱାଇଜଲି ସଲ୍ଭ କରିବେ। ସବୁବେଳେ ଏମିତି ସଲ୍ଭ କରିବେ ନାହିଁ, ଯେମିତି ପୁରା ଲେଖିକିରି ସଲ୍ଭ କରିବେ ନାହିଁ। ଓକେ, ମୁଁ ବାରମ୍ବାର ଏ କଥା ଆପଣଙ୍କୁ ଷ୍ଟ୍ରେସ୍ ଦେଉଛି। ନେକ୍ସଟ ଦେଖନ୍ତୁ, ମାଲାୟାଲମ ଅଛି। ଓକେ, ଏମ୍ ଏ ଅଛି, ଏମ୍ ଏ ଅଛି। ମୁଁ ଜାଣିଲି ଏମ୍ ଏ ଏମ୍ ଏର ମିରର ଇମେଜ୍ ସେଇଆ। ତ ମୁଁ ଫାଷ୍ଟ ଦେଖିଲି ଯେଉଁ ଚାରିଟା ଅପସନ୍ ଦେଖି ଦେଇଛି, କେଉଁଠି ଲାଷ୍ଟରେ ଏମ୍ ଏ ଆଉ ଏମ୍ ଏ ଅପରିବର୍ତ୍ତିତ ଅଛି, କିଛି ଚେଞ୍ଜ ହେଇନି। ଅପସନ୍ ଏରେ ଅପରିବର୍ତ୍ତିତ ଅଛି, ଟୁରେ ମଧ୍ୟ କିଛି ଚେଞ୍ଜ ହେଇନି, ତ ଟୁ ବି ରହିଲା, ଏ ରହିଲା। ଏଥିରେ କ'ଣ ଚେଞ୍ଜ ହେଇଯାଇଛି, କାଟିଦେଲି। ଏଥିରେ କ'ଣ ଚେଞ୍ଜ ହେଇଯାଇଛି, କାଟିଦେଲି। ତ ମୋର ୱାନ୍ ଟୁରୁ ଗୋଟେ ହେବ। ତ ତାପରେ କ'ଣ ଆସିଲା? ଏଲ୍। ଓକେ, ଏଲ୍ ଯଦି ହେଲା, ଏଲ୍ ମିରର ଇମେଜ୍ ମୋର କେମିତି ହେଇଯିବ? ଯଦି ଏଲ୍ ଏଠି ହେଇଗଲା, ଏଲ୍ ମିରର ଇମେଜ୍ ମୋର କେମିତି ହେଇଯିବ? ଏମିତି ହେଇଯିବ। ଠିକ୍ ଅଛି, ମୁଁ ଦେଖିବି ଏଠି ବି ମାନେ ବାଁ ପଟୁ ଥାର୍ଡ଼ରେ ଏଲ୍ ଅଛି, ଡାହାଣ ପଟୁ ଥାର୍ଡ଼ରେ ବି ଏଲ୍ ଅଛି। ମୁଁ ଦେଖିବି ଥାର୍ଡ଼ ନମ୍ବର ସ୍ଥାନରେ ଏଇ ଦୁଇଟାରୁ ଏଇଭଳିଆ କେଉଁଠି ଅଛି କି କ'ଣ ଅଛି ମୁଁ ଦେଖିବି। ଏଠି ଯେତେବେଳେ ଦେଖୁଛି ଏଇଭଳିଆ ନାହିଁ, ତ ମୁଁ କ'ଣ କଲି? ଏଠି କାଟିଦେଲି। ଏମିତି ମୋର ହେବା କଥା, ଏମିତି ହେବା କଥା, ଏଠି ଏମିତି ହେବା କଥା, ଏଠି ବି ଏମିତି ହେବା କଥା, ତ କିନ୍ତୁ ଏଇଠି ଅଛି। ଓକେ, ତ ମୁଁ ଏଠି କରେକ୍ଟ ଆନ୍ସର୍ ଦେଲି। ଏଠି ତିନିଟା ଷ୍ଟେପ୍ରେ ହେଲା, ଆଉ ଏଗୁଡ଼ା ସବୁ କରିବା କିଛି ଦରକାର ନାହିଁ। Okay, option 2 is your correct answer. Next ଦେଖନ୍ତୁ ସୁପରଭାଇଜର। ସୁପରଭାଇଜର ସେଭଳିଆ ଦେଖନ୍ତୁ କେମିତି ହେବ। ମୁଁ ଜାଣିଲି କ'ଣ ଏସ୍, ଏସ୍ର ମୋର କେମିତି ହେଇଯିବ ମିରର ଇମେଜ୍? ଏସ୍ର ମୋର ଏଇଭଳିଆ ହେଇଯିବ। ଠିକ୍ ଅଛି, ଏଠି ଏସ୍ ଆଗରେ ମୁଁ କ'ଣ ମିରର ରଖୁଛି, ମୋର ଏସ୍ର ଏଇଭଳିଆ ହେଇଯିବ। ଆର୍ କେମିତି ହେଇଯିବ? ଆର୍ ହେଇଯିବ ମୋର, ଆର୍ର କେମିତି ହେଇଯିବ? ଆର୍ ମୋର ଏଇଭଳିଆ ଅଛି ନା, ଏଇଭଳିଆ ହେଇକିରି ଏଇଭଳିଆ ହେଇଯିବ। ତ ଫାଷ୍ଟ ମୁଁ ଦେଖିବି ଏଇଭଳିଆ ଥିବ, ଲାଷ୍ଟକୁ ମୁଁ ଦେଖିବି କ'ଣ କେମିତି ଥିବ? ଏଇଭଳିଆ ଥିବ। କେଉଁଠି ଅଛି ମୁଁ ଦେଖିବି। ଏଟା ହଁ ଠିକ୍ ଅଛି, ତ ଏଟା ରହିଲା, ଏଟା ନାହିଁ କ୍ୟାନସଲ୍, ଏଟା ନାହିଁ କ୍ୟାନସଲ୍, ଏଟା ନାହିଁ କ୍ୟାନସଲ୍। ତ ଫାଷ୍ଟ ଟର୍ମ ହିଁ ସବୁ କ୍ୟାନସଲ୍ ହେଇଯାଉଛି। Option A is correct answer. ଠିକ୍ ଅଛି, ତ ଏଇ ପାର୍ଟରେ ଆମେ ପ୍ରାୟ 25ଟା ପାଖାପାଖି ସଲ୍ଭ କଲେ। ନେକ୍ସଟ ପାର୍ଟରେ ଆମେ ଆଉ ଯାହା ବାକି ଅଛି ଆଉ 25ଟା ସଲ୍ଭ କରିବା। ଓକେ, ନିଶ୍ଚୟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି କି ଆପଣଙ୍କ ଆନ୍ସର୍ ଯଦି ମିଶୁନି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ କ'ଣ ପ୍ରୋବ୍ଲେମ୍ ରହୁଛି, ଦେଖିବା। ଠିକ୍ ଅଛି, ତ ଭିଡ଼ିଓ ଯଦି ବହୁତ ପରିମାଣରେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, କାରଣ ସମସ୍ତଙ୍କ ପାଖରେ ଆନ୍ସର୍ ପହଞ୍ଚୁ। ଓକେ, ଟାଇମ୍ ବାହାର କରି ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.